ସବୁଠୁ କ୍ରେଜିଏଷ୍ଟ ଫ୍ୟାନ୍ ରିକ୍ୱେଷ୍ଟ କୋଉଟା ଆସିଥିବ?
ତାରିଣୀ କ୍ୟାରେକ୍ଟର ଯୋଉଟା ମୁଁ ପ୍ଲେ କରୁଥିଲି, ସେ ଯେତେବେଳେ ମା ହବାକୁ ଯାଉଥିଲା, ତାଙ୍କ ଫ୍ୟାମିଲି ମୋ ପାଇଁ ସାଦଖିଆ ନେଇକି ଆସିଥିଲେ।
ମାନେ ପିଠା ପଣା ମିଠା ସବୁ ଧରିକି ଆସିଲେ।
ହଁ।
ବହୁତ ଆର୍ଟିଷ୍ଟଙ୍କ ସହିତ କାମ କରା ହୁଏ, କିନ୍ତୁ ଜଣେ ଆର୍ଟିଷ୍ଟ କାହିଁକି ଭଲ ଲାଗିଲେ?
ଆମେ ପରସ୍ପରକୁ ମାନେ ଆଟ୍ରାକ୍ଟ କରୁ।
ପ୍ରପୋଜ କିଏ କାହାକୁ କଲେ?
ଷ୍ଟାର୍ଟିଂରୁ ନା ମୁଁ ତାଙ୍କ ସାଙ୍ଗରେ ଆଇ କଣ୍ଟାକ୍ଟ କରିପାରୁନଥିଲି ଡେଲି।
ବାହାଘର କେବେ ହବ ସାପ୍ଲିନ?
ଡାଇରେକ୍ଟ କ୍ୱେଶ୍ଚିନ୍ ଚେଞ୍ଜ ହେଇଗଲା।
ଆପଣଙ୍କ ଫେସ୍ ଦେଖିକି କହିପାରିବି, କିଛି ଗୋଟେ ଏକ୍ସପେକ୍ଟେସନ କରିପାରିବି।
ଏକ୍ସଟ୍ରିମ୍ କ୍ଲୋଜରେ ଆପଣ।
ଫିଲ୍ମ ଅପେକ୍ଷା ସିରିଏଲରେ ଅଧିକ ପଇସା ମିଳେ।
କିଛିଟା ଫିଲ୍ମର ଅଫର ଆସିଥିଲା ଆଣ୍ଡ ମୁଁ ନ କରିବାର ରିଜନ ବି ଏଇଆ ଥିଲା, କୋଉଠି ନା କୋଉଠି ପେମେଣ୍ଟ।
ସବୁଠାରୁ ସିକ୍ୟୁର ପୋଜିସନ ହେଉଛି ଟେଲିଭିଜନ।
ଜଣେ ଡାଇଲଗ କହିଲେ ନେକ୍ସଟ ଡାଇଲଗ ପର୍ଯ୍ୟନ୍ତ ଜୁମ୍ ହଉଥିବ ଫେସ୍ରେ।
ସେଟା ଦେଖିବାର ମେନ୍ ରିଜନ ହେଉଛି କି ଡ୍ୟୁରେସନ ବଢିବ। ଏବେ ଟେଲିଭିଜନ ଚ୍ୟାନେଲ ଚ୍ୟାନେଲ ଭିତରେ ତ କମ୍ପିଟେଟିଭ ହେଉଛି, ହଇରାଣ ସେମାନେ ବହୁତ ଅଧିକା କରୁଛନ୍ତି ଆର୍ଟିଷ୍ଟ ମାନଙ୍କୁ। ରାତି ପାଇବ, ସକାଳ ହବ, ବ୍ରଶ କରିବେ, ନ ଶୋଇକି ନ ପୁଣି ଯିବେ କାମ କରିବେ 3 ଘଣ୍ଟାର ଏପିସୋଡ ପାଇଁ।
ପୁଣି ଯିବେ।
ଯେ ମୁହଁଟା ଯାହାର ଦେଖା ହଉଛି, ସେ ୟା ପରେ ଗୋଟେ ମଣିଷ ଭଳିଆ ଦେଖା ହବ କି କୁକୁର ଭଳିଆ ଦେଖା ହବ, ସେଟା ସେ ଜାଣିପାରୁନାହାନ୍ତି।
ଓକେ, ତ ଆପଣମାନେ ସେଠି ନୋ କହିପାରିବେନି?
ମୋ ଉପରେ 15 ଲାକ୍ସର, 10 ଲାକ୍ସର ଫାଇନ୍ ପଡ଼ିବ।
5 ଲାକ୍ସ। ବହୁତ ଜଣ ଆର୍ଟିଷ୍ଟ ମାନଙ୍କର ଏମିତି ବି ଅଛନ୍ତି ଯାହାଙ୍କ ନାଁରେ ଲିଗାଲ କେସ୍ ବି ଯାଇଛି କୋର୍ଟରୁ।
ଓକେ, ଉଭୟଙ୍କ ଭିତରେ ବେଶୀ ପପୁଲାର କିଏ?
ସିରିଏଲ ମାନେ ହିରୋଇନ ମାନଙ୍କୁ ବେଶୀ ପ୍ରାୟୋରିଟି ଦିଆ ହୁଏ, ଫିଲ୍ମରେ ଟିକେ ହିରୋ ମାନଙ୍କୁ ଅଧିକ ପ୍ରାୟୋରିଟି ଦିଆ ହୁଏ।
ଫିମେଲ ଓରିଏଣ୍ଟେଡ ଉପରେ ଯାହା ବି ଶୋ ହବ ମୁଁ କରିବି ନାହିଁ।
ଆପଣଙ୍କ ରିଲ୍ସକୁ ସାଇଡରେ ରଖିକି ପାକିସ୍ତାନୀ ୟୁଟ୍ୟୁବର ମାନେ ମଧ୍ୟ କିଛି ରିଆକ୍ସନ କରନ୍ତି।
ହଁ, ଦି ତିନି ଜଣ।
ଆଉ ସେମାନେ ଏଠୁ ଇନକମ୍ କରୁଛନ୍ତି ତ ଆମେ କାହିଁ କରିବାନି?
ଆମେ ବି କରୁ।
ଆପଣଙ୍କ ବାବା ଦେବେନ୍ଦ୍ର ମିଶ୍ରଙ୍କୁ ଓଡିଶାର ନାନା ପାଟେକର ବୋଲି କୁହାଯାଏ।
ଆମ ନାଁ ନେଇକି ତାକୁ ଚିହ୍ନା ହଉଥିଲା, କିନ୍ତୁ ଏବେ ଗୋଟେ ଟାଇମ୍ ନେଇକି ତା ନାଁ ନେଇକି ଆମମାନଙ୍କୁ ଚିହ୍ନା।
ବାପା ମା ଉଭୟ ଯାତ୍ରା ଆର୍ଟିଷ୍ଟ, ପରିବାର ପାଇଁ ସମୟ ଦେଇପାରୁନଥିବେ, ତ ସାପ୍ଲିନ କେମିତି ବଡ ହେଲେ?
ମୋର ଲାଇଫ ଷ୍ଟୋରିଟା ହଉଛି କାଇଣ୍ଡ ଅଫ ଭଗବାନ କୃଷ୍ଣଙ୍କ ଲାଇଫ ଷ୍ଟାଇଲ ଭଳିଆ।
ଯଶୋଦା କିଏ ଥିଲେ?
ମାମାଙ୍କର ବଡ ଭଉଣୀ ତାର ଗୋଟେ।
ଛାପ ଅଛି ତାଙ୍କର ଜୀବନକୁ ସଜାଡ଼ିବାରେ। ଲୁହ ପଳେଇ ଆସୁଛି ତାଙ୍କ ବିଷୟରେ କହିଲା ବେଳେ। ଆପଣଙ୍କ ଲୁହ ରାଗରେ ପରିଣତ ହେଇଯାଇପାରେ। ସାପ୍ଲିନ, କିଛି ଦିନ ତଳେ ଗୋଟେ ଝିଅ ସହିତ ବୁଲୁଥିଲେ ଆପଣ।
ତମକୁ କଣ ଲାଗୁଛି ମୁଁ କରିଥିବି?
କୋଉଠି ମାନେ ହଁ, ମେ ବି କୋଉଠି ବୁଲାବୁଲି କରିବାକୁ ଯାଇଥିବ, ମୁଁ ଜାଣିନି।
ତମ
ଆମର ସୁଟିଂ ଫୁଟିଂ ଚାଲିଥିବ।
ମେ ବି ମେ ବି
କାଷ୍ଟରେ ଥୋଡ଼ି ମିଛ କହିବ।
ଲୋକଙ୍କ ଆଗରେ ମିଛ କହିବେନି ନା ତ।
ଅନ୍ କ୍ୟାମେରା ତ ନଥାଏ, କୋଉଠି ଥାଏ?
ହଁ, ଛାଡ଼ ଛାଡ଼।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। 90ରୁ ଅଧିକ ଏପିସୋଡ ସରିଲାଣି। ନୂଆ ନୂଆ ଅତିଥିଙ୍କୁ ଯୋଡ଼ିବାର ଧାରା ଆମେ ଅବ୍ୟାହତ ରଖିଛୁ। ଖୁବ୍ ଶୀଘ୍ର 100 ଏପିସୋଡରେ ପହଞ୍ଚିବୁ, ତାକୁ ନେଇକି ଆପଣ ଆଉ ଆମେ ସମସ୍ତେ ଉତ୍ସାହିତ ଅଛୁ। ବିଭିନ୍ନ ସମୟରେ ଆପଣମାନଙ୍କର ଅନୁରୋଧ ଆସେ, ରିକ୍ୱେଷ୍ଟ ଆସେ ଯେ ଖାଲି ସିନେମା ଦୁନିଆରୁ କାହିଁକି, ରାଜନୀତିର ବ୍ୟକ୍ତିବିଶେଷ କାହିଁକି, ସମାଜର ବିଭିନ୍ନ ସ୍ତରର ଲୋକଙ୍କୁ ଆପଣ ଏଥିରେ ଯୋଡ଼ନ୍ତୁ। ସେ ଧାରା ମଧ୍ୟ ଆମେ ଅବ୍ୟାହତ ରଖିଛୁ। ଆଉ ଆଜି ଓଡ଼ିଶାର ଟିଭି ସିରିଏଲ, ମ୍ୟୁଜିକ୍ ଭିଡ଼ିଓ ଏଇ ଦୁନିଆର ସବୁଠାରୁ ସଫଳତମ ଓ ଲୋକପ୍ରିୟ ଯୋଡ଼ି ବର୍ତ୍ତମାନ ସମୟର ସାପ୍ଲିନ ମିଶ୍ର, ତା ସହିତ ସୁମନ ପଟ୍ଟନାୟକ। ପ୍ରତି ଏପିସୋଡ ପରି ଏ ଏପିସୋଡ ମଧ୍ୟ ଆପଣଙ୍କୁ ଭଲ ଲାଗିବ, ଏ ଗ୍ୟାରେଣ୍ଟି ଦେଉଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଦୁଇଟି କଥା କହି ରଖିବି। ସାପ୍ଲିନ ମିଶ୍ର ଗୋଟିଏ କଳାକାର ପରିବାରରୁ ଆସିଛନ୍ତି, କଥାବାର୍ତ୍ତା ଭିତରେ ଆପଣ ଜାଣିପାରିବେ। ଉଭୟ କିଛି ସିନେମା ମଧ୍ୟ କରିଛନ୍ତି। ଆଉ ରିଲ୍ ଲାଇଫ୍ର ଏ ସଫଳତମ ଯୋଡ଼ି ରିଅଲ୍ ଲାଇଫ୍ରେ ମଧ୍ୟ ଭବିଷ୍ୟତରେ ବାନ୍ଧି ହେବେ, ଏ ସମ୍ଭାବନା ଉଙ୍କି ମାରିଛି। ସେ ସମ୍ପର୍କରେ ମଧ୍ୟ ତାଙ୍କଠାରୁ ସ୍ପଷ୍ଟୀକରଣ ଚାହିଁବା। ଆଉ ଏକ ବଡ଼ କଥା ହେଉଛି ସୁମନ ପଟ୍ଟନାୟକଙ୍କ ପାଇଁ ଯେ ଗୋଟେ ରିଆଲିଟି ଶୋ ମାଧ୍ୟମରେ ରଜ କୁଇନ୍ର ବିଜେତା ଭାବରେ ସେ ସ୍କ୍ରିନ୍ ଦୁନିଆକୁ ଆସିଛନ୍ତି ଆଉ ଅନେକ ସିରିଏଲ୍ କରିଛନ୍ତି। ଉଭୟ ପାଖାପାଖି 3000 ଏପିସୋଡ କରିଛନ୍ତି ଆଉ ବହୁତ ଲୋକପ୍ରିୟ ଯୋଡ଼ି ବୋଲି କୁହାଯାଉଛି। ଆଉ ବର୍ତ୍ତମାନ ସମୟର ଏଇ ଯୁବ ଦର୍ଶକଙ୍କ ପାଖରେ ସେମାନଙ୍କର ଚାହିଦା ବେଶ ଅଧିକ। ଆମେ କଥା ହେବା ସୁମନଙ୍କ ବିଷୟରେ। ଆଉ ଗୋଟିଏ କଥା ବି ଅଛି, ଆମେ କଥା ପ୍ରସଙ୍ଗରେ କଥା ହେବା ଯେ ତାଙ୍କ ଲୋକପ୍ରିୟତା ଖାଲି ଓଡ଼ିଶାରେ ବା ଭାରତରେ ନୁହେଁ, ପାକିସ୍ତାନରେ ମଧ୍ୟ ବେଶ ଆଗକୁ ଯାଇଛି। ସେ ବିଷୟରେ ବି କିଛି ପୃଷ୍ଠା ଉଲଟେଇବା ପାଇଁ ଚେଷ୍ଟା କରିବା। ସୁମନ, ସାପ୍ଲିନ, ସ୍ୱାଗତ ଆପଣଙ୍କୁ।
Thank
Thank you sir.
କେମିତି ଅଛନ୍ତି?
you, thank you so much.
ବହୁତ ବଢିଆ, ଫାର୍ଷ୍ଟ କ୍ଲାସ୍।
ଉଭୟଙ୍କର ପ୍ରଥମ ଇଣ୍ଟରଭ୍ୟୁ ବା ପଡକାଷ୍ଟ।
ହଁ, ମିଶିକି ତ ପ୍ରଥମ ପଡକାଷ୍ଟ।
ହଁ, ମିଶିକି ଫର୍ଷ୍ଟ
କେବେ ଆଗରୁ କୌଣସି ଇଣ୍ଟରଭ୍ୟୁ, ପଡକାଷ୍ଟ କିଛି ବି ଯାଇନାହାନ୍ତି, ଫାର୍ଷ୍ଟ ଟାଇମ୍।
ନା, First time.
ତ ଉଭୟଙ୍କର ଫ୍ୟାନଙ୍କ ପାଇଁ ଏଇଟା ଗୋଟେ ପ୍ୟାକେଜ ହବ।
ଫର୍ଷ୍ଟ ପୁରା ସେମାନେ ପାଗଳ ହେଇଯିବେ।
ନିହାତି ଭାବେ।
ଆଚ୍ଛା, ଆମେ ଶୁଣିଛୁ ଯେ ଚଳଚ୍ଚିତ୍ର ତାରକା ମାନଙ୍କ ଅପେକ୍ଷା ମଧ୍ୟ ଆପଣମାନଙ୍କର ଲୋକପ୍ରିୟତା କିଛି କମ୍ ନାହିଁ। ଯେତେବେଳେ ବାହାରକୁ ଯାଆନ୍ତି ସେଲ୍ଫି ପାଇଁ ଭିଡ଼ ହୁଏ।
ସିନେମା ଆର୍ଟିଷ୍ଟମାନଙ୍କୁ ବହୁତ ଲୋକପ୍ରିୟତା ମିଳେ, କିନ୍ତୁ ଟିଭି ଗୋଟେ ଏମିତି ଜିନିଷ ଯୋଉଠିକି ଆପଣ ଯେଉଁ ଜାଗାକୁ ବି ଯାଆନ୍ତୁ, ସମସ୍ତଙ୍କ ଘରେ ଆପଣ ଟିଭି ନିହାତି ଭାବେ ଦେଖିବେ। ଆଣ୍ଡ ଆମମାନଙ୍କୁ ଟିଭି ସିରିଏଲର ଆର୍ଟିଷ୍ଟମାନଙ୍କୁ ଗାଁ ଗାଁ ଗଳିରେ ଛୋଟରୁ ଆରମ୍ଭ କରିକି ବୁଢ଼ା ବୁଢ଼ୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି। ତ ଆମେ ଯେତିକ ବି ଜାଗାକୁ ଯାଇଛୁ, ଯେମିତି ଆପଣମାନେ କହିଲେ, ଖାଲି ସେଲ୍ଫି ପାଇଁ ନୁହଁ, ଆମକୁ କୁଣ୍ଢେଇବା ପାଇଁ, ଆମକୁ ଗେଲ କରିବା ପାଇଁ କି କେଉଁ ଭିଲେନ୍ ବିଷୟରେ କମ୍ପ୍ଲେନ୍ କରିବା ପାଇଁ କି ସେ କାହିଁକି ଏମିତି କରୁଛି ତୁମ ସାଙ୍ଗରେ, ତମେ ତାକୁ କାହିଁକି କିଛି କହୁନ, ଏସବୁ ପାଇଁ ଲୋକମାନଙ୍କର ବହୁତ ଭଲ ପାଇବା ମିଳେ।
ସେମାନଙ୍କର ମାନେ କ'ଣ କହିବି କି, ମାନେ ଏତେ ଅଧିକା ଭଲ ପାଇବା ଥାଏ, ସେମାନେ ବାହାର ଲୋକ ବୋଲି ଭାବନ୍ତିନି ଆମକୁ।
ହଁ,
ନିଜ ଘରକୁ ନେଇକି ବସେଇକି ନିଜ ଭାଇ ଭଳିଆ, ନିଜ ପୁଅ ଭଳିଆ ସେମାନେ ଆମ ସହିତ ଏମିତି ହିଁ ବ୍ୟବହାର କରନ୍ତି।
ଏ ଧାରା ଭିତରେ ସବୁଠୁ କ୍ରେଜିଏଷ୍ଟ ଫ୍ୟାନ୍ ରିକ୍ୱେଷ୍ଟ କୋଉଟା ଆସିଥିବ, ତାକୁ ପୂରଣ କରିପାରିନଥିବେ, ଏମିତି କ'ଣ ଅଛି?
କ୍ରେଜିଏଷ୍ଟ ଫ୍ୟାନ୍ ରିକ୍ୱେଷ୍ଟ ତ କହିବିନି, ମୋର ଜଣେ ଫ୍ୟାନ୍ ଅଛନ୍ତି ଶ୍ରୁତି, ଜଣେ କେନ୍ଦ୍ରାପଡ଼ାରୁ ଆସନ୍ତି ସିଏ। ତାଙ୍କ ଫ୍ୟାମିଲିରେ ଇଭେନ୍ ଫାର୍ଷ୍ଟ ଫାର୍ଷ୍ଟ ମୋତେ ବହୁତ ହସ ଲାଗୁଥିଲା ସେ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ା କରନ୍ତି, ଲାଇକ୍ ତାରିଣୀ ଆଖିର ତାରା, ଯେଉଁଟାକି ଆମ ଦୁଇ ଜଣଙ୍କର ମିଶିକି ଫର୍ଷ୍ଟ ଶୋ, ସେଇଥିରେ ତାରିଣୀ କ୍ୟାରେକ୍ଟର ଯେଉଁଟା ମୁଁ ପ୍ଲେ କରୁଥିଲି, ସେ ଯେତେବେଳେ ମା ହେବାକୁ ଯାଉଥିଲା, ଯେମିତି ଆପଣ ଜାଣିଛନ୍ତି କି କେଉଁ ଝିଅ କେତେବେଳେ ପ୍ରେଗନେଣ୍ଟ ହୁଅନ୍ତି କି ମା ହେବାକୁ ଯାଆନ୍ତି, ତାଙ୍କ ପାଇଁ ଗୋଟେ ସାଦଖିଆ ହୁଏ, ତ ଲିଟରାଲି ତାଙ୍କ ଫ୍ୟାମିଲି ମୋ ପାଇଁ ସାଦଖିଆ ନେଇକି ଆସିଥିଲେ।
ହୁଁ ହୁଁ ମାନେ ପିଠାପଣା ମିଠା ସବୁ ଧରିକି ଆସିଲେ? ଓ ମାଇ ଗଡ୍!
ହଁ, ମୋ ପାଇଁ ଶାଢ଼ୀ, ତାଙ୍କ ପାଇଁ ଡ୍ରେସ୍, ତାଙ୍କ ଘରେ ନିଜ ବାଡ଼ିରେ ଯେଉଁ ଫଳ ସବୁ ହୁଏ, ମାନେ ପିଜୁଳି, ଆମ୍ବ, ଏସବୁ ପିଠା ନିଜେ ତିଆରି କରିକି 5 ପ୍ରକାର ପିଠା, ସିନ୍ଦୁର, ଅଳତା, ଏସବୁ ଗୋଟେ ପୁରା ପ୍ୟାକେଜ୍ କରିକି ନେଇକି ସେମାନେ ଆସିଥିଲେ ସୁଟିଂ ସେଟ୍ରେ।
କୋଉଠି ପହଞ୍ଚିଲେ? ସୁଟିଂ ସେଟ୍ରେ? ଆଚ୍ଛା,
ସେ ମୋତେ ଏମିତି ରିକ୍ୱେଷ୍ଟ କଲେ କି ଦିଦି, ମୁଁ ତମର ବହୁତ ବଡ଼ ଫ୍ୟାନ୍, ଆଉ ମୋର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ତ ମୁଁ ସେଟ୍ର ସବୁ ବ୍ଲଗ୍ସ ବନେଇକି ଛାଡ଼ୁଥିଲି।
ଦେଖା ହେବା ପାଇଁ।
ତ ସେ ଦେଖିଥିଲେ କି ମୋତେ ଆମ୍ବ ଖାଇବାକୁ ବହୁତ ପସନ୍ଦ, ତ ସେ ଲେଖିଥିଲେ କି ଦିଦି, ଆମ ବାଡ଼ିରେ ଆମ୍ବ ହେଇଛି ବହୁତ ମିଠା, ଆଉ ମୁଁ ନେଇକି ଯିବାକୁ ଚାହୁଁଛି। ମୁଁ ବି ଆମ୍ବ ଲୋଭିଟା, ମୁଁ କହିଲି ହଉ ନେଇକି ଆସ। ମୁଁ ଜାଣିନି ସେ ଏତେ ସବୁ ଜିନିଷ ନେଇକି ଆସିବେ। ତ ମୁଁ ତାଙ୍କୁ ସୁଟିଂ ସେଟ୍ର ଲୋକେସନ୍ ଦେଇଥିଲି। ସିଏ, ତାଙ୍କ ମା, ତାଙ୍କ ବାପା, ଦାଦା, ଖୁଡ଼ି, ତାଙ୍କ ଝିଅ, ତାଙ୍କ ପିଇସି, ଏମିତି ହେଇକି ପୁରା 5, 6, 7, 8 ଜଣ ଲୋକ ଆସିଥିଲେ ଆମ ସେଟ୍କୁ। ପରିବା ଫଳ ନେଇକି ଆସନ୍ତି।
ସାପ୍ଲିନ, ଆପଣଙ୍କର ଏମିତି ଏକ୍ସପିରିଏନ୍ସ?
ମୋର
ସାଦଖିଆ ତ ଆସିପାରିବନି, ଛୁଆ ପିଲା।
ମାନେ ଅନୁଗୁଳ ସାଇଡ଼ରେ ଜଣେ ଅଛନ୍ତି, ତାଙ୍କର ମାନେ ମୋର ଜଣେ ଫ୍ୟାନ୍ ହେବେ, ତାଙ୍କର ଇନଷ୍ଟାଗ୍ରାମର ଆଇଡି ହେଉଛି ସାପ୍ଲିନ କି ଦୁନିଆ। ତ ସିଏ ମୋର ସବୁ ସ୍ପେଶାଲ ଓକେଜନରେ, ସ୍ପେସିଫିକଲି ବର୍ଥଡେ ହେଲା, ସିଏ କିଛି ନା କିଛି ଗିଫ୍ଟସ୍ ପଠାନ୍ତି ମୋ ପାଇଁ। ଆଣ୍ଡ ତା ସହିତ ସିଏ ନିଜେ ମୋ ପାଇଁ ମନ୍ଦିର ଯାଆନ୍ତି, ପୂଜା କରନ୍ତି, କେକ୍ କାଟନ୍ତି।
ତାରିଣୀ ଆଖିର ତାରା ଗୋଟେ ମେଗା ସିରିଏଲ, ସେଥିରେ ତାରିଣୀ ବା ମୁଖ୍ୟ ଭୂମିକା ଆପଣଙ୍କର। ତାପରେ ସୁଭଦ୍ରା ଆଉ ଗୋଟେ ସିରିଏଲ, ସେଥିରେ ମଧ୍ୟ ସୁଭଦ୍ରା। ଆଚ୍ଛା, ସୁଭଦ୍ରା ସିରିଏଲରେ ଯୋଉ କଷ୍ଟ୍ୟୁମ, ପୌରାଣିକ କଷ୍ଟ୍ୟୁମ, କେମିତି ଲାଗେ?
ହଁ, ସୁଟିଂ ବହୁତ ଇଜି ହେଉଥିଲା, କାହିଁକିନା ଗ୍ରୀନ୍ କ୍ରୋମାରେ ସୁଟ୍ ହେଉଥିଲା, ତ ବହୁତ ଇଜିଲି ସୁଟ୍ ହେଇଯାଉଥିଲା, ବହୁତ ଆଉଟପୁଟ୍ ବାହାରୁଥିଲା। ବଟ୍ ପ୍ରୋବ୍ଲେମ୍ ହେଉଥିଲା ସେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧିକି ସେ ଗୋଟେ ବଡି ଲାଙ୍ଗୁଏଜ୍ ମେଣ୍ଟେନ୍ କରିକି ଆଉ ପ୍ରପର୍ ଓଡ଼ିଆ ଭାଷାରେ କହିବା, ମାନେ ପୌରାଣିକ ଭାଷା ୟୁଜ୍ କରିକି କହିବା ବହୁତ ଡିଫିକଲ୍ଟ ଥିଲା ସେଇଟା।
ମନେ ଅଛି?
ମନେ ତ ସେମିତି କିଛି ଏକ୍ଜାକ୍ଟ ନାହିଁ, ବଟ୍ ହଁ, ଆଜି ଯାଏଁ ଯିଏ ମୋର ବଡ଼ ଭାଇ କ୍ୟାରେକ୍ଟର କରୁଥିଲେ, ବଳଭଦ୍ର କ୍ୟାରେକ୍ଟର କରୁଥିଲେ ଅମିତ ଭାଇ, ତାଙ୍କୁ ମୁଁ ଆଜି ଯାଏଁ ଯୋଉଠି ବି ଦେଖା ହୁଏ ମୁଁ ତାଙ୍କୁ ଭ୍ରାତା ହିଁ ଡାକେ, କାହିଁକିନା ସେ ସିରିଏଲରେ ମୁଁ ତାଙ୍କୁ ଭ୍ରାତା ଡାକୁଥିଲି।
ଓ ବ୍ରତ।
ଭ୍ରାତା ଆଉ ସେ ଯିଏ ଦେଖା ହୁଅନ୍ତି ଡାକନ୍ତି, ମୋର ମନେ ଅଛି ଭଦ୍ରା।
ସେ ଭଦ୍ରା, ସେ ମୋତେ କାରଣ ସିରିଏଲରେ ସେ ମୋତେ ଭଦ୍ରା ଡାକୁଥିଲେ, ମୁଁ ତାଙ୍କୁ ଭ୍ରାତା ଡାକୁଥିଲି।
ଓକେ। ତାପରେ ଆଉ ଗୋଟେ ସିରିଏଲ ବି ଭାଗ୍ୟରେଖା ଆପଣଙ୍କର, ସେଟା ବି ଗୋଟେ ଲୋକପ୍ରିୟ ସିରିଏଲ, ସେଥିରେ ବି ରେଖା କ୍ୟାରେକ୍ଟର।
ଏବେ ହଁ, ରେଖା କ୍ୟାରେକ୍ଟର ଏଇଟା ଏବେ ଚାଲିଛି ମୋର।
ଓକେ, ତ ସବୁବେଳେ ଲିଡ୍ ରୋଲରେ ହିଁ ଆପଣ ରହିକି ଆସିଛନ୍ତି।
ହଁ, ମୋର ଷ୍ଟାର୍ଟିଂ କରିୟରରୁ ହିଁ ମୁଁ ଲିଡ୍ ରୋଲ୍ କରି ଆସିଛି।
ଓକେ, ସାପ୍ଲିନ, ଆପଣ ବି ଯୋଡ଼ି ହେଇଥିଲେ ଫାର୍ଷ୍ଟ ସିରିଏଲରେ, ଉଭୟ ପତି ପତ୍ନୀର ଭୂମିକା ଥିଲା।
ନା, ଫର୍ଷ୍ଟ ନୁହଁ ସେଇଟା,
ମୋର ଥର୍ଡ, ତାଙ୍କର ସେକେଣ୍ଡ।
ନାଇଁ, ମୁଁ କମ୍ବାଇନ୍ ଫାର୍ଷ୍ଟ ସିରିଏଲ
ମୋର ସେକେଣ୍ଡ ଶୋ।
ହଁ,
କଥା କହୁଛି।
ହଁ, କମ୍ବାଇନ୍ ଫର୍ଷ୍ଟ,
କମ୍ବାଇନ୍ ଫର୍ଷ୍ଟ ସିରିଏଲ
ଏକାଠି ତାରା ତାରିଣୀର ଯୋଉ ଚେଞ୍ଜ ହେଇଥିଲା,
ଗୋଟିଏ ହିଁ ଶୋ, ଫର୍ଷ୍ଟ ଶୋ।
ଜେନେରେସନ୍।
ତାରିଣୀ ଆଖିର ତାରା, ସେଥିରେ ଆପଣ ହଜବେଣ୍ଡ ୱାଇଫ ହେଇଥିଲେ ଆଉ ଆପଣଙ୍କ ଯୋଡ଼ିକୁ ବହୁତ ଲୋକ ପସନ୍ଦ କରୁଥିଲେ।
ହଁ,
ତାପରେ ଆପଣ ଉଭୟ ବିଚାର କଲେ କି ଯେ ରିଅଲ ଲାଇଫରେ ମଧ୍ୟ ଯୋଡ଼ି ହେବା।
ସେ କାମ, ସେ ବଣ୍ଡିଙ୍ଗ, ସେ ଜାଗାଟା ହିଁ ସେମିତି ଥାଏ। ତାପରେ ବହୁତ ଆର୍ଟିଷ୍ଟ ମାନେ ପରସ୍ପର ସହିତ କାମ କରୁଛନ୍ତି, ଟେଲିଭିଜନ ଶୋ ମାନେ ହିଁ ବର୍ଷ ବର୍ଷର କାମ କରିବା।
ନାଇଁ, ବହୁତ ଆର୍ଟିଷ୍ଟଙ୍କ ସହିତ କାମ କରା ହୁଏ, କିନ୍ତୁ ଜଣେ ଆର୍ଟିଷ୍ଟ କାହିଁକି ଭଲ ଲାଗିଲେ, କାହିଁକି ଲାଗିଲେ?
ବାସ୍ ସେଇଟା ହିଁ ଗୋଟେ ମାନେ ହଉ ହଉ ହେଇଗଲା ବାଲା ଜିନିଷ। ଆଉ ମାନେ ଆମେ ପରସ୍ପରକୁ ମାନେ ଆଟ୍ରାକ୍ଟ କଲୁ ଆଣ୍ଡ ସେଇ ଜିନିଷଟା ଆଗରୁ ଅଲରେଡି ଥିଲା।
ଓକେ, ପ୍ରପୋଜ କିଏ କାହାକୁ କଲେ?
କେହି କାହାକୁ କରିନାହାନ୍ତି, ଏଇଟା ବୋଧେ ମ୍ୟୁଚୁଆଲି ନା ହେଇନି।
କୋଉଠି ହେଲେ ତ ଗୋଟେ ପ୍ରପୋଜ ଆସିବ।
ମାନେ ଷ୍ଟାର୍ଟିଂ ପିରିୟଡ଼ରେ ଏମିତି ଥିଲା କି ଆମେ ଜଣ କଥା ହଉନଥିଲୁ।
କଥା ହଉ।
ତାରିଣୀ ଆଖି ତାରା ଫର୍ଷ୍ଟ ଶୋ ଯୋଉଠି ଆମେ କଥା ହେଲୁ। ଷ୍ଟାର୍ଟିଂରୁ ନା ମୁଁ ତାଙ୍କ ସାଙ୍ଗରେ ଆଇ କଣ୍ଟାକ୍ଟ କରିପାରୁନଥିଲି। କିଛି ବି ଗୋଟେ ସିନ୍ ଆସିଲା, ରୋମାଣ୍ଟିକ୍ ସିନ୍ ହେଲା, ମୁଁ ଚିଟ୍ ଲୁକ୍ରେ କରିଦିଏ, ତ ସେ ବହୁତ ଥର ମାର୍କ କଲେ ସେ ଜିନିଷଟା।
ଓକେ,
ମୁଁ ଯେହେତୁ ମାନେ କାମକୁ ନେଇକି ବହୁତ ଅଧିକା ଫୋକସ୍ ଥାଏ, ତ ମୁଁ ତାଙ୍କୁ ବହୁତ ଥର ପଚାରିଛି। ଆଣ୍ଡ ଗୋଟେ ଟାଇମ୍ରେ ଯେତେବେଳେ ମୁଁ ଯେହେତୁ ଏତେ ଅଫ୍ କ୍ୟାମେରା ଏତେ କଥାବାର୍ତ୍ତା ହଉନଥିଲୁ, କେତେବେଳେ କେମିତି ଯୋଉଟା ଦରକାର ପଡ଼େ କଥା ହଉଛୁ, ଯେତେବେଳେ କଥା ହେଲି ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ତମେ ମୋତେ ସିନ୍ କଲାବେଳେ ଯେତେବେଳେ ସର୍ଟ ଯାଉଛି, ମୋ ଆଖିକୁ କ'ଣ କାହିଁକି ଅନଉନ? ମୋତେ ଭାରି ମାନେ ଅବାଗିଆ ଲାଗୁଛି କାମ କରିବା ପାଇଁ, କାହିଁକିନା ମୋତେ ଦରକାର ହିଁ ସେ ଜିନିଷଟା, ନ୍ୟାଚୁରାଲ୍ ବାଲା ସେ ଇଏଟା। ତ ସେ କହିଲେ କି ମୁଁ ଅନେଇ ପାରୁନି ତୁମ ଆଖିକୁ।
ମୋତେ ବହୁତ ଅକ୍ୱାର୍ଡ ଫିଲ୍ ହଉଥିଲା। ମାନେ ସେତେବେଳକୁ ମୁଁ ଅଲରେଡ଼ି 3-4 ବର୍ଷ କାମ କରିସାରିଥିଲି, ମୋତେ ଗୋଟେ ଅକ୍ୱାର୍ଡନେସ୍ ଫିଲ୍ ହଉଥିଲା। ଦେନ୍ ସେ ପୁରା ଷ୍ଟ୍ରିକ୍ଟଲି
ତ ଲାଗୁଥିଲା ଗୋଟେ ଖଡୁସ ସହିତ କାମ କରୁଛି, ହସୁନି, କିଛି ମଜା କରୁନି, ଏମିତି।
ଥିଲେ।
ଏକ୍ଜାକ୍ଟଲି ଏଇ ୱାର୍ଡଟା ମୁଁ ତାଙ୍କୁ କହିଥିଲି କି ମୋତେ ଲାଗିଥିଲା ବହୁତ ହି ଖଡୁସ, ମାନେ ଗୋଟେ ଆରୋଗେଣ୍ଟ, ବହୁତ ଇଗୋ ବାଲା ହେଇଥିବେ, ବଟ୍ ସେ ସେମିତି ଜମା ବି ନୁହଁ।
ଆଚ୍ଛା ପୁଅ,
ଜାଣିଲି ଯେବେ ମୁଁ ତାଙ୍କ ସାଙ୍ଗରେ ପ୍ରପରଲି ମିଶିଲି। ତ ସେ ସେଇଟା କହନ୍ତି, ଯିଏ ମୋ ସାଙ୍ଗରେ ମିଶିବ ସେ ଜାଣିବ କି ମୁଁ କେମିତି।
ଓକେ। ଏ ଯୋଉ ବଣ୍ଡିଙ୍ଗ ଆସିବା, ଆଟ୍ରାକ୍ସନ ଆସିବା, କିଏ ଫିଲ୍ କଲେ ଆଉ କେମିତି କଣ, କୋଉଠି ତ ଗୋଟେ ଏକ୍ସପ୍ରେସନଟା ଆସିଥିବ ଫାର୍ଷ୍ଟରେ?
ଆଉ ମୁଁ ଆମ ଶୋ ଆରମ୍ଭ ହେଇଥିଲା ଏପ୍ରିଲରେ, ସେତେବେଳକୁ ଅଲରେଡ଼ି ଆମେ ବୋଧେ ବାହା ହେଇସାରିଥିଲୁ ପାଖାପାଖି ସିରିଏଲରେ।
ଏପ୍ରିଲରେ। ହଁ, ମାନେ ସିରିଏଲ।
ସିରିଏଲରେ ବାହା ହେଇଯାଇଥିଲେ, ଓକେ।
ହଁ, ଅବଭିୟସଲି, ରିଅଲରେ ଏପର୍ଯ୍ୟନ୍ତ ହେଇନୁ, ସିରିଏଲରେ ବାହା ହେଇସାରିଥିଲୁ ସେଇ ଟାଇମ୍ରେ। ତ ମାନେ ମୁଁ ଏମିତି ବସିଥିବି, ସେ କେଉଁ କଣରେ ବସିଥିବେ, ପାଖାପାଖି ତ କେବେ ବସିବାର ନଥାଏ। ସେ ତାଙ୍କର ଫୋନ୍ ଭିତରେ ବସିଥାନ୍ତି, ନହେଲେ ଦେବ ଭାଇ ଯିଏ ଥିଲେ ଆମର, ଆମ ସାଙ୍ଗରେ କାମ କରୁଥିଲେ, ତାଙ୍କ ସାଙ୍ଗେ ସେ ବସିଥାନ୍ତି। ମୁଁ ହଠାତ୍ ଏମିତି ଲୁକ୍ ଦେଲାକୁ ସେ ମୋତେ ଅନେଇଥିବେ, ନହେଲେ ସିଏ ମୋତେ ହଠାତ୍ ଲୁକ୍ ଦେଲାକୁ ମୁଁ ତାଙ୍କୁ ଅନେଇଥିବି। ଏଇ ଆଖି ଆଖିରେ ହିଁ ମେ ବି
ହଁ,
ତାପରେ ଆଖି ମିଶିଗଲେ ଆଉ ଜଣେ ଏପଟ ସେପଟ କରିଦଉଥିବେ ଆଖି।
ହଁ, ସେଇ ଜିନିଷ ହିଁ ହେଇଥିଲା। ତାପରେ ନମ୍ବର ଥିଲା ତାଙ୍କର ମୋ ପାଖରେ,
ଫାର୍ଷ୍ଟ ପର୍ସନାଲ ମେସେଜ କିଏ କାହାକୁ କରିଥିଲେ, କଣ ଲେଖିଥିଲେ?
ମୁଁ କରିଥିଲି। ଯେତେବେଳେ ଶୋ ଆମର ଆରମ୍ଭ ହେଇନଥିଲା, ମାନେ ସୁଟିଂ ବି ସେପର୍ଯ୍ୟନ୍ତ ଷ୍ଟାର୍ଟ ହେଇନଥିଲା, ଖାଲି ମୁଁ ଆମର ଆଗ୍ରିମେଣ୍ଟ ଷ୍ଟାର କାଷ୍ଟ।
ଜାଣିଥିଲୁ ଷ୍ଟାର କାଷ୍ଟ କିଏ କିଏ ଅଛନ୍ତି।
ସେତେବେଳେ ମାନେ ମୋର ଆକ୍ଚୁଆଲି ଯେତେବେଳେ ଥାଏ ନା, ପ୍ରତିଟି ଆକ୍ଟର୍ସ ମାନଙ୍କର ଗୋଟେ ଗୋଟେ ଲିଷ୍ଟ ଥାଏ କି ମୋତେ ୟାର ଏଇ ଆର୍ଟିଷ୍ଟ ସହିତ କାମ କରିବାର ଅଛି। ତ ସେଇ ଜିନିଷଟା ମୋ ମନରେ ଥିଲା। ଆଣ୍ଡ ଯେତେବେଳେ ମୁଁ ଜାଣିଲି କି ହଁ, ଆମେ ଗୋଟେ ଶୋ କରୁଛୁ ଏକାଠି, ସେତେବେଳେ ଇନଷ୍ଟାଗ୍ରାମରେ ମୁଁ ତାଙ୍କୁ ମେସେଜ କରିଥିଲି କି ଫାଇନାଲି ଆମେ ଗୋଟେ ଶୋରେ କାମ କରିବା ଆଣ୍ଡ I Hope ସବୁ ଜିନିଷ ଭଲ ହେବ।
ମୁଁ ଯେତେବେଳେ ସିରିଏଲର ଗୋଟେ କପଲକୁ ଡାକିବା ପାଇଁ ଚିନ୍ତା କରୁଥିଲି, ସେତେବେଳେ ଅନେକ ଆସିଥିଲେ ସାମ୍ନାକୁ, ମୋ ସାମ୍ନାକୁ।
ହଁ,
କିଛି ଲୋକ ମୋତେ ରିକ୍ୱେଷ୍ଟ କରୁଥିଲେ ଯେ ଆପଣ ଜୟଦେବ କୁକିଜ ସେମାନଙ୍କୁ ଡାକନ୍ତୁ। ମୋତେ ସମସ୍ତେ କହିଲେ ଯେ ସବୁଠୁ ଲୋକପ୍ରିୟ ଯୋଡ଼ି ଯଦି ଖୋଜୁଛନ୍ତି ତାହେଲେ ସାପ୍ଲିନ ଆଉ ସୁମନ। ତ ଆପଣଙ୍କୁ ଲାଗେ ଯେ ଆପଣମାନେ ସବୁଠାରୁ ପପୁଲାର ଯଦି କମ୍ପେୟାର କରିବା ଅନ୍ୟମାନଙ୍କ ସହିତ କପଲ ହିସାବରେ?
ତ ମାନେ ମୁଁ କହିପାରିବିନି, କାରଣ ଦେଖନ୍ତୁ, ଆମକୁ ଯେତିକି ଲୋକପ୍ରିୟତା ମିଳୁଛି, ଆମେ ଯେତିକି ଲୋକଙ୍କଠୁ ଆମେ ଦେଖିବା ହିଁ ଯେତିକି ଲୋକପ୍ରିୟତା ପାଉଛୁ, କି ଯେମିତି ଆଜିକାଲି ଡିଜିଟାଲି ଯେତିକି ଆମେ ଲୋକପ୍ରିୟତା ପାଉଛୁ, ଫ୍ୟାନ୍ ପେଜ୍ କହିବାକୁ ଗଲେ ଆମର 200 ପାଖାପାଖି ଫ୍ୟାନ୍ ପେଜ୍ ଖାଲି ଥିବ ଦି ଜଣଙ୍କର।
ଓକେ, ମାନେ 200 ଫ୍ୟାନ୍ ପେଜ୍ ଆପଣଙ୍କର ଫ୍ୟାନ୍ ମାନେ କ୍ରିଏଟ୍ କରିଛନ୍ତି ଆପଣମାନଙ୍କ ପାଇଁ,
ଆଉ ଯେଉଁମାନେ କି ହଁ କରିଛନ୍ତି fan
ଦେନ୍
ଗ୍ରେଟ୍।
page
total fan ପେଜ୍ର ସବୁ ଫଲୋଅର୍ସକୁ ଯଦି ମିଶେଇବା, ଦେନ୍ 2-3 ମିଲିୟନ ଉପରେ ଫଲୋଅର୍ସ ହେବେ।
ନିଶ୍ଚୟ।
digitally.
ବାହାଘର କେବେ ହେବ ସାପ୍ଲିନ?
ଡାଇରେକ୍ଟ କ୍ୱେଶ୍ଚିନ୍ ଚେଞ୍ଜ ହେଇଗଲା।
ଜଲ୍ଦି ହିଁ ହେଉଛି, ଏଇ ବର୍ଷ ହିଁ ହେଉଛି। ଠିକ ଅଛି।
ମୁଁ ଫେସ୍ ରିଡିଂ କରିପାରେ, ଆପଣଙ୍କ ଫେସ୍ ଦେଖିକି କହିପାରିବି, କିଛି ଗୋଟେ ଏକ୍ସପେକ୍ଟେସନ କରିପାରିବି। ୟେସ୍, ପ୍ରେଡିକ୍ସନ ଦେବି ଆଉ
ପ୍ରେଡିକ୍ସନ ଦେବେ ସାର୍? ଅରେ,
ପ୍ରେଡିକ୍ସନ, ଓକେ ଓକେ।
ଠିକ୍ ସେୟା ହିଁ ହେବ। ଆପଣଙ୍କର ବାହାଘର 2025 ବର୍ଷ ଶେଷ ଭାଗରେ ହେବ, ଧରନ୍ତୁ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏମିତି ଗୋଟେ।
ହୁଁ ହୁଁ
ଆଉ ଯୋଉ ମାସରେ ହେବ ସେ ମାସର ଲାଷ୍ଟ ୱିକରେ ହେବ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ।
ମାନେ ଏକ୍ସଟ୍ରିମ୍ କ୍ଲୋଜ୍, ମାନେ ଏକ୍ସଟ୍ରିମ୍ କ୍ଲୋଜ୍ରେ ଆପଣ
ତ ମୁଁ ତ ଇନଭାଇଟ୍ ପାଇବି।
ଅବଭିୟସଲି
ସେଇଟା।
ଆପଣଙ୍କୁ ଇନଭିଟେସନ ଯିବ। ଆମେ ଆପଣଙ୍କୁ ଦେଲା ବେଳେ ଇନଭିଟେସନ ବି ଏଇଆ ହିଁ କହିବୁ, ଆପଣ ଯାହା କହିଥିଲେ ସାର୍, ଏ ମାସରେ ହଉଛି, ମାସର ଏଣ୍ଡ ହଉଛି,
ସେଇଟା
ଏଣ୍ଡ ୱିକରେ ହେଉଛି।
ତାର ବି ଗୋଟେ ଭିଡିଓ କ୍ଲିପ୍ ରଖିବା,
ଓକେ, ଗ୍ରେଟ୍। ଏଇ ୟା ସହିତ ତାକୁ ମ୍ୟାଚ୍
କୋଲାଜ କରିବା।
ୟା ସହିତ ମ୍ୟାଚ୍ ମର୍ଜ କରିବା।
କରିବେ ଏଇ ଭିଡ଼ିଓ କ୍ଲିପ୍। ଆପଣଙ୍କର ଗୋଟେ ଦଶମ ଗୋଟେ ଫିଲ୍ମ ଆସିଥିଲା, ଆପଣ ବି ଗୋଟେ ସୁନା ନାକି ବୋହୂ ଟେଲିଫିଲ୍ମଟା।
ସେଟା ବି ଟେଲିଫିଲ୍ମ
ଆପଣଙ୍କର ବଡ଼ ସ୍କ୍ରିନ୍ରେ ଫିଲ୍ମ ନାହିଁ ଏପର୍ଯ୍ୟନ୍ତ, ଟେଲିଫିଲ୍ମ ଆସିଛି।
ନା, ଟେଲିଫିଲ୍ମ।
ତ ଆପଣ ଦଶମ କିନ୍ତୁ ବଡ଼ ସ୍କ୍ରିନ୍ରେ ଆସିଥିଲା, ମିଳିଲା କିଛି ବ୍ୟବସାୟିକ ସଫଳତା ନା ହଠାତ୍ ଆସିଲା, ଗଲା, ହଜିଗଲା, ଜଣା ପଡ଼ିଲାନି?
ହଁ, ନାଇଁ, ଦଶମ ଗୋଟେ ଏମିତି ସିରିଜ, ମାନେ ଏମିତି ଫିଲ୍ମ ଥିଲା ଯୋଉଟାକି ଲୋକମାନଙ୍କୁ ପସନ୍ଦ ଆସିଲା, କାହିଁକିନା ସେଇଟା ଗୋଟେ ବହୁତ ସେଣ୍ଟିମେଣ୍ଟାଲ ମୁଁ କହିବି ଗୋଟେ, କାରଣ ଦଶମ କହିଲେ ଆମେମାନେ ସମସ୍ତେ 10th କ୍ଲାସ୍କୁ ହିଁ ବୁଝନ୍ତି। ଆଉ ଏମିତି କୌଣସି ବି ମଣିଷ ନଥିବେ ଯିଏକି ସେଇ ଫେଜ୍ଟା କ୍ରସ୍ କଲା ପରେ ତାକୁ ମନେ ନ ପକେଇଥିବେ। ଆମେ ଯେତେବେଳେ ବଡ଼ ହେଇଯାଆନ୍ତି ତ ଆମ ସ୍କୁଲ ଟାଇମ୍ କଥା ପ୍ରାୟ ସବୁବେଳେ, କାଳେ ଆମେ ଛୋଟ ହେଇଯାଆନ୍ତି କି। ମୋର ସେଥିରେ କ୍ୟାରେକ୍ଟର ଗୋଟେ ଟିଚରର ଥିଲା ତ।
ଆପଣଙ୍କର ଫିଲ୍ମ ଏକ୍ସପିରିଏନ୍ସ
ମୋର ତିନିଟା ଫିଲ୍ମ କରିଛି, କିନ୍ତୁ ତିନିଟାକ ଟେଲିଫିଲ୍ମ, ବଟ୍ ବହୁତ ଜଲ୍ଦି ଆସିବାକୁ ଯାଉଛି ହଲ୍ରେ। ବସ୍
କ'ଣ, ଲିଡ୍ ରୋଲ୍ ନା ଆଉ କିଛି?
ସେଇଟା ସରପ୍ରାଇଜ ମୋ ଅଡ଼ିଏନ୍ସ ମାନଙ୍କ ପାଇଁ, କାହିଁକିନା ସେମାନେ ମୋତେ ଆଜି ପର୍ଯ୍ୟନ୍ତ ଲିଡ୍ ରୋଲ୍ରେ ହିଁ ଦେଖିଛନ୍ତି, ହିରୋ ଭାବରେ ଦେଖିଛନ୍ତି, କିନ୍ତୁ ମୁଁ ପ୍ରଥମ ଥର ପାଇଁ କାଇଣ୍ଡ ଅଫ୍ ଲିଡ୍, କିନ୍ତୁ ହିରୋ, ମାନେ
ହିରୋ ଭାବରେ ଦେଖିଛନ୍ତି, ନେଗେଟିଭ ରୋଲ୍ କି?
କହିହବନି।
ସେଇଟା ମାନେ ସସ୍ପେନ୍ସ, ସେଇଟା ସିନେମାର ସସ୍ପେନ୍ସ।
ଓକେ। ଆପଣ କିଛି ଭୋଜପୁରୀ ଫିଲ୍ମରେ ବି ଆକ୍ଟିଂ କରିଛନ୍ତି, ଛତିଶଗଡ଼ି ଫିଲ୍ମରେ ଲିଡ୍ ରୋଲ୍ରେ ଥିଲେ, ହିରୋଇନ୍।
ଛତିଶଗଡ଼ି। ଲିଡ୍ ରୋଲ୍। ମୋର ଫର୍ଷ୍ଟ ଫିଲ୍ମ ଥିଲା ଜବାନୀ ଜିନ୍ଦାବାଦ, ଆକାଶ ସୋନି ଆଣ୍ଡ ମୁଁ ଥିଲୁ, ଅନ୍ୟ ଆର୍ଟିଷ୍ଟ ମାନେ ବି ଥିଲେ, ଜ୍ୟୋତ୍ସ୍ନା। ଆଣ୍ଡ ସେକେଣ୍ଡ ଫିଲ୍ମ ଥିଲା ଦସ୍ତାବେଜ, ଅନିଲ ଶାହଙ୍କ ସାଙ୍ଗରେ ଆସିଥିଲା।
ତ ସେଠି ଫିଲ୍ମ ଚାଲେ, ହଲରେ ଲୋକ ଯାଆନ୍ତି ଦେଖିବା ପାଇଁ?
ହଁ, ଯାଆନ୍ତି, କାହିଁକିନା ସେଠି ନିଜ ଲାଙ୍ଗୁଏଜକୁ, ନିଜର କାମକୁ ଲୋକ ହିନ୍ଦୀ କି ବଲିଉଡ଼ ଅପେକ୍ଷା ବେଶୀ ପ୍ରାୟୋରିଟି ଦିଅନ୍ତି।
ପେମେଣ୍ଟ ସେଠି ଭଲ ମିଳେ?
ସେଠି ଆକ୍ଚୁଆଲି
ଭଲ ମିଳେ।
କେତେ ମିଳେ?
କେତେ ମିଳେ ଆଉ କେମିତି କହିଦେବି, କିନ୍ତୁ ହଁ, କିନ୍ତୁ ଏତିକି ମୁଁ ଏତିକି ହଁ, ଏଇଟା ମୁଁ କହିବି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଯେତେବେଳେ ତାରିଣୀ ଆଖି ତାରା ସରିଲା, ମୋତେ ଆସିଥିଲା କିଛିଟା ଫିଲ୍ମର ଅଫର୍ ଆସିଥିଲା, ଆଣ୍ଡ ମୁଁ ନ କରିବାର ରିଜନ୍ ବି ଏଇଆ ଥିଲା କୋଉଠି ନା କୋଉଠି ପେମେଣ୍ଟ।
ପଡକାଷ୍ଟରେ ବହୁତ ସତ କୁହନ୍ତି, ଯିଏ ବି ଗେଷ୍ଟ ଆସନ୍ତି ସତ କୁହନ୍ତି। ଅନେକ ଅଭିନେତ୍ରୀ ଆସିଛନ୍ତି ଆମର ଏ ଶୋକୁ, ଆଉ ସେମାନେ ସ୍ୱୀକାର କରିଛନ୍ତି ଯେ ଫିଲ୍ମ ଅପେକ୍ଷା ସିରିଏଲରେ ଅଧିକ ପଇସା ମିଳେ।
ହଁ, ଏଇଟା ସତ,
ତ ଯେତେବେଳେ ଫିଲ୍ମ ଅପେକ୍ଷା, ଓଡ଼ିଆ ଫିଲ୍ମ ଅପେକ୍ଷା ଓଡ଼ିଆ ସିରିଏଲରେ ଅଧିକ ପଇସା ମିଳୁଛି, ଆଉ ଓଡ଼ିଆ ସିରିଏଲ ଅପେକ୍ଷା ବାହାରେ ଫିଲ୍ମରେ ଅଧିକ ପଇସା ମିଳୁଛି, ତ ଅବଭିୟସଲି ଜଣେ ଆଟ୍ରାକ୍ଟ ହବ ସେ ଦିଗରେ।
ନିହାତି ଭାବେ। କାହିଁକିନା ଦେଖନ୍ତୁ, ମୁଁ ଯେତେବେଳେ ଷ୍ଟାର୍ଟିଂ କ୍ୟାରିୟରରେ ଆସିଥିଲି, ସେତେବେଳେ ଆମେ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ କାମ କରୁଥିଲୁ, ଆମେ କିଛି ଶିଖିବା ପାଇଁ କାମ କରୁଥିଲୁ, କାହିଁକିନା ମୁଁ ଜମା ବି ମୋ ବ୍ୟାକଗ୍ରାଉଣ୍ଡରେ କେହି ବି ଏଇ ଇଣ୍ଡଷ୍ଟ୍ରି ନୁହନ୍ତି।
ନିଶ୍ଚୟ
କିନ୍ତୁ ଏବେ ମୁଁ କହିପାରିବି କି ହଁ, ଯଦି ମୁଁ ଏବେ କାମ କରିବି, ମୁଁ ଚାହିଁବି ମୋ ପାରିଶ୍ରମିକ ପ୍ରାପ୍ୟଟା ମୋତେ ମିଳୁ।
10 ବର୍ଷ ତଳର ଟେଲିଭିଜନର ପଇସା ଆଉ ଏବେକାର ଟେଲିଭିଜନର ପଇସା ଭିତରେ ବହୁତ ଫରକ ଅଛି। ବହୁତ ଅଧିକା ପଇସା ମିଳୁଛି, ବହୁତ ଭଲ ପଇସା ମିଳୁଛି। ଆଣ୍ଡ ଆଜିକା ଡେଟ୍ରେ ବହୁତ ଜଣ, ଏଇଟା ଗୋଟେ ମିଥ୍ ରହିଛି କି ପ୍ରାୟ ଅଡ଼ିଏନ୍ସ ମାନେ ବି କୁହନ୍ତି କି ସିନେମାରେ ଅଧିକା ପଇସା, ସିରିଏଲରେ କମ୍ ପଇସା। ନାଇଁ, ସେଟା ଭୁଲ କଥା। ସିନେମାରେ ଅଧିକା ପଇସା, that two ବି ମାତ୍ର 2-3 ଜଣଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହଁ।
ଓକେ, ତ କୋଉଠି ଆକ୍ଟିଂ କରିବାଟା ବେଶୀ କଷ୍ଟ, ସିରିଏଲରେ ନା ଫିଲ୍ମରେ?
ସିନେମାରେ ବହୁତ ସହଜ।
ଆଚ୍ଛା,
ହଁ, ଆମେ ସିରିଏଲ କରିଲା ପରେ ମୋତେ ଫିଲ୍ ହୁଏ କି ଫିଲ୍ମରେ ସହଜ।
ଟେଲିଭିଜନରେ କ'ଣ ଆମକୁ ଆରାମସେ ଆମେ ବିଲ୍ଡଅପ୍ କରି କରି ଧୀରେ ଧୀରେ ଆମେ ନେଇପାରିବା। କିନ୍ତୁ ହଁ, ଗୋଟେ ଯଦି କଳାକାରଟେ କାମ ଶିଖିବାକୁ ଚାହିଁବ, ଟେଲିଭିଜନରୁ ବେଟର ଅପରଚ୍ୟୁନିଟି ଆଉ କିଛି ବି ନାହିଁ।
ସିରିଏଲରେ
ସିରିଏଲରେ ସୁଟିଂଟା ବହୁତ ଲମ୍ବା ସୁଟିଂ ହୁଏ, ରାତି ରାତି ସୁଟିଂ ହୁଏ, ଦିନ ଦିନ ଘଣ୍ଟା ଘଣ୍ଟା ସୁଟିଂ ହୁଏ।
ବହୁତ ହେକ୍ଟିକ୍।
ଫିଲ୍ମରେ ସୁଟିଂ କମ୍ପାକ୍ଟ ୱେରେ ହୁଏ, କିନ୍ତୁ ଏଇଠି ବହୁତ ଲମ୍ବା ସୁଟିଂ ହୁଏ।
ହଁ, ଫିଲ୍ମରେ ଦରକାର ହେଲେ ହୋଲ୍ ନାଇଟ୍ ହୁଏ, ନହେଲେ ସିଡ୍ୟୁଲ୍ ହିସାବରେ ହୁଏ।
ହଁ,
10 ଦିନ ହେଲା, ମେ ବି ସିଡ୍ୟୁଲ୍ ଟିକେ ବ୍ରେକ୍ ହୁଏ, ପୁଣି ଆଉ 10 ଦିନ ହୁଏ, ନହେଲେ ଲଗାତାର ହେଇଯାଏ। ବଟ୍ ସିରିଏଲରେ ଆମେ ବର୍ଷ ବର୍ଷ ଧରି କାମ କରୁଛୁ, ଆଣ୍ଡ ଗୋଟିଏ ଦିନ ରବିବାର ଛୁଟି ମିଳେ। ବହୁତ ସାରା ଜାଗାରେ ବି 2 2 ଦିନ ହେଉଛି, ବଟ୍ ସକାଳ 6ରୁ ରାତି ତମେ କେତେବେଳେ ଘରକୁ ଫେରିବ କିଛି ଠିକ୍ ଠିକଣା ନଥାଏ।
ଆମେ ବି ଦେଖୁ ସିରିଏଲରେ ଯେ ଜଣେ ଡାଇଲଗ କହିଲେ ନେକ୍ସଟ ଡାଇଲଗ ପର୍ଯ୍ୟନ୍ତ ଜୁମ୍ ହଉଥିବ ଫେସରେ, ଦୁମ୍ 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 ରିଆକ୍ସନ ଆସୁଥିବ।
ବିଲ୍ଡ ଅପ୍
ତ ଗୋଟେ ସିରିଏଲରେ ଡାଇଲଗ ବହୁତ କମ ଥାଏ, ଖାଲି ଏକ୍ସପ୍ରେସନ ଦେବା ପାଇଁ ପଡୁଥାଏ କି?
ସେଇଟା
ନା, ସେଟା ଆଗରୁ ଥିଲା, ପୂର୍ବ ଅପେକ୍ଷା ଏବେ ଏତେ ନାହିଁ, ବଟ୍ ସେଟା ନହେଲେ ସିରିଏଲ କହିହବନି ସିରିଏଲକୁ।
ଓକେ,
କାହିଁକି ନା ତା ପଛରେ ବି ଗୋଟେ ରିଜନ ଅଛି। ଖାଲିଟାରେ ଗୋଟେ ଲୋକକୁ କାହିଁକି ବି ଆମେ ମାନେ ଅଯଥାରେ ଦେଖେଇବା? ସେଟା ଦେଖେଇବାର ମେନ୍ ରିଜନ ହେଉଛି କି ଡ୍ୟୁରେସନ ବଢିବ।
ଏକ୍ଜାକ୍ଟଲି। କାହାଣୀକୁ ବଢେଇବା ପାଇଁ ଗୁଡ଼ାଏ ଜିନିଷ ଏମିତି ଦିଆହଉଛି ତା ଭିତରେ ଯାହାର ଆବଶ୍ୟକତା ନାହିଁ। ଆପଣମାନଙ୍କୁ ବି ବେଳେବେଳେ ଫିଲ୍ ହୁଏ କି ନାହିଁ?
ନିଶ୍ଚୟ। ମୁଁ ଯଦି କହିବି କି ଗୋଟେ କମର୍ସିଆଲ ଟେଲିଭିଜନ ଶୋ, ତାର ଟାଇମ୍ ଲାଇନ୍, ଏବେକା କାହାଣୀର ଟାଇମ୍ ଲାଇନ୍ ହେଉଛି ବର୍ଷେ।
ଓକେ,
ବର୍ଷକର ହିଁ କାହାଣୀ ଗୋଟେ ରାଇଟର ସେଇ ହିସାବରେ ଭାବିଥାଏ। ବେଳେବେଳେ ଯଦି ସେଟା ଟିଆରପି ସେଇ ହିସାବରେ ନ ଯାଏ, ଜଲ୍ଦି ବନ୍ଦ ହେଇଯାଏ। ଯଦି ଟିଆରପି ବହୁତ ଭଲ ରହେ, ସେ 5 ବର୍ଷ
ତାକୁ 5 ବର୍ଷ ପର୍ଯ୍ୟନ୍ତ ଟାଣି ଦିଆ ହୁଏ,
ବାସ୍,
ସେଇଟାକୁ ହିଁ ସେମାନେ ଡ୍ରାଗ୍ କରନ୍ତି ଆଉ ସେଇ ଟ୍ରାକ୍ଟାକୁ ଡ୍ରାଗ୍ କରନ୍ତି। ଧାରାବାହିକ ମାନେ ଆମେ ଜାଣିଛନ୍ତି ଆମ ମୁଣ୍ଡକୁ କ'ଣ ଆସୁଛି, ସୋମବାରରୁ ଶନିବାର କି ସୋମବାରରୁ ଶୁକ୍ରବାର
ଏଇ ସମୟରେ ଦବ।
ଏତିକି ବେଳେ ଦବ, ଅଧଘଣ୍ଟା କି 22 ମିନିଟର ଗୋଟେ ଏପିସୋଡ ଦବ। ଏବେ ଯୋଉ ଚ୍ୟାନେଲ ଚ୍ୟାନେଲ ଭିତରେ ସେମାନେ କମ୍ପିଟିସନ କରିକି ଘଣ୍ଟିକିଆ ଏପିସୋଡ, 2 ଘଣ୍ଟାର ଏପିସୋଡ, 3 ଘଣ୍ଟାର ଏପିସୋଡ, ଏଇ ଜିନିଷଟା ହେଲା ବେଳକୁ ମାନେ ଆପଣ ଚିନ୍ତା କରନ୍ତୁ, ସୋମବାରରୁ ଶୁକ୍ରବାର ଯାଏଁ ଆପଣ କାମ କରିବେ, ଡେଲି କାମ କରିବେ, ରାତି ନିଦ୍ରା ହେଇ କାମ କରିବେ ଅଧଘଣ୍ଟାର ଏପିସୋଡ ପାଇଁ।
ଏଭ୍ରି ସଣ୍ଡେ
ଶନିବାର ରବିବାର 2 ଦିନ ଯାକ ଆପଣ ସକାଳୁ ଯିବେ, କାମ କରିବେ, ମାନେ ରାତି ହବ, ରାତି ପାଇବ, ସକାଳ ହବ, ବ୍ରଶ କରିବେ, ନ ଶୋଇକି ନ ପୁଣି ଯିବେ କାମ କରିବେ 3 ଘଣ୍ଟାର ଏପିସୋଡ ପାଇଁ।
ପୁଣି ଯିବେ।
ଓକେ,
2 ଦିନରେ 3 ଘଣ୍ଟା
ସେଇ ଜିନିଷଟା ସେମାନେ ସିନା ଭାବୁଛନ୍ତି କି ହଁ, ଆମର ଏଇଟା ଆବଶ୍ୟକତା, କିନ୍ତୁ ଯିଏ ମୁହଁଟା ଯାହାର ଦେଖା ହଉଛି, ସେ ୟା ପରେ ଗୋଟେ ମଣିଷ ଭଳିଆ ଦେଖା ହବ କି କୁକୁର ଭଳିଆ ଦେଖା ହବ, ସେଟା ସେ ଜାଣିପାରୁନାହାନ୍ତି।
ଆବଶ୍ୟକତା, କିନ୍ତୁ ଯିଏ କାମ କରୁଛି। ଓକେ, ବେଳେବେଳେ ଲାଗେ ଯେ ମୋ ମୁଡ୍ ନାହିଁ କାମ କରିବା ପାଇଁ, ମୋ ବଡିର ଫିଟନେସ୍ ନାହିଁ ଏବେ କାମ କରିବା ପାଇଁ, ବଡି ମୋତେ ରେଷ୍ଟ ଚାହୁଁଛି, କିନ୍ତୁ ବାଧ୍ୟବାଧକତାରେ କାମ କରିବା ପାଇଁ ପଡୁଥାଏ।
ହୁଏ। ମୁଁ ଗୋଟେ ଇନସିଡେଣ୍ଟ କହିବାକୁ ଚାହିଁବି। ତାରିଣୀ ଆଖି ତାରା ବେଳେ ଆମର ଗଣେଶ ପୂଜା ଉପରେ ଗୋଟେ ଚାଲିଥିଲା ସିକ୍ୱେନ୍ସ। ସେତେବେଳେ ମୁଁ ସୁଟ୍ରେ ଅଛି, ତାଙ୍କର କଲ୍ ଟାଇମ୍ ଥିଲା, ବଟ୍ ସେ ଆସିପାରିଲେନି। ତ ମୋତେ କୁହାହେଲା ତାଙ୍କୁ ଫୋନ୍ କରିକି ଟିକେ ପଚାରିବା ପାଇଁ। ତ ଆଣ୍ଟିଙ୍କ ନମ୍ବର ମୋ ପାଖରେ ଥିଲା। ମୁଁ ଆଣ୍ଟିଙ୍କୁ ପଚାରିଲାକୁ ତାଙ୍କୁ 104 ଜ୍ୱର।
ଆଚ୍ଛା,
ତ ମୁଁ ଇନଫର୍ମ କଲି ଚ୍ୟାନେଲ ସେଟ୍ରେ କି ସେ ଆସିପାରିବେନି। ଦେନ୍ ତାଙ୍କ କଥାବାର୍ତ୍ତା ସରିଲା, ତାଙ୍କ କଥା ହେଇକି ଫୋନ୍ ରଖିଛି କି ନାହିଁ, ମୋତେ ଜ୍ୱର ନଥିଲା। ତା ପୂର୍ବରୁ ଆମର ବହୁତ ହେକ୍ଟିକ୍ ସିଡ୍ୟୁଲ୍ ଚାଲିଥିଲା, ଲେଟ୍ ନାଇଟ୍ ୱେଟ୍ ନାଇଟ୍ ବହୁତ ହେଉଥିଲା। ତ ମୁଁ ସର୍ଟକୁ ଗଲି, ସର୍ଟ ଦେଇକି ଆସିଲା ପରେ ମୋତେ ଜ୍ୱର।
ଆମ ଦି ଜଣଙ୍କୁ 104 104 ଜ୍ୱର। ତାପରେ ବି ସେ ତା ପରଦିନ ସିଏ ଲିଟରାଲି ଚାଲି ପାରୁନଥିଲେ, ମାନେ ଏତେ ଏକ ତ ଏତେ ଡେଙ୍ଗା ଲୋକ, ସେ ଏମିତି ହେଇଯାଇଥିଲେ
ମୁଁ ଠିଆ ବି ହେଇପାରୁନଥିଲି।
ଟଙ୍କା ହେଇଯାଉଛି।
ଲିଟରାଲି ପୁରା ଏତେ ତାଙ୍କ ବଡି ୱିକ୍ ହେଇଯାଇଥିଲା। ତାଙ୍କ ମାମା ତାଙ୍କୁ ଧରିକି ଆସିଛନ୍ତି, ମୋ ମାମା ମୋତେ ନେଇକି ଯାଇଛି। ଆଣ୍ଡ ମୁଁ ତାଙ୍କୁ ଅନ୍ ସଟ୍ ମୁଁ ତାଙ୍କୁ ଧରିକି ଠିଆ ହେଇଛି, ଖାଲି ଟିକେ ଠିଆ ହେଇଯାଅ, ମାଷ୍ଟର ସଟ୍ ପଳାଉ, ତାପରେ ଆମେ ପଳେଇବା। ତାଙ୍କ ସେ ଏପିସୋଡ଼ ଆପଣ ଏବେ ବି ଦେଖିବେ, ଯିଏ ନାହିଁ ସେ ଫିଲ୍ କରିଦେବ କି ନାଇଁ ଆ ଦେହ ମାନେ ଏକ୍ସଟ୍ରିମ୍ ଲେବୁଲର ଖରାପ ଅଛି।
ତ ଆପଣମାନେ ସେଠି ନୋ କହିପାରିବେନି?
ଟେଲିକାଷ୍ଟ ଇସ୍ୟୁ, ଯଦି ବ୍ୟାଙ୍କିଂ ନଥିବ, ଟେଲିକାଷ୍ଟ ଇସ୍ୟୁ ଥିବ, we are bound, ଆମକୁ କରିବାକୁ ହିଁ ପଡ଼ିବ।
ଟେଲିକାଷ୍ଟ ନହେଲେ ଫାଇନ୍ ପଡ଼ିଯିବ।
ଫାଇନ୍ ବି ପଡ଼େ?
ଗୋଟେ ଆର୍ଟିଷ୍ଟଟା ଅଗ୍ରିମେଣ୍ଟରେ ଥାଏ, ଯଦି ଆର୍ଟିଷ୍ଟ ପାଇଁ ଟେଲିକାଷ୍ଟ ଇସ୍ୟୁ ହେଉଛି ତ ଆମ ଉପରେ 15 ଲାକ୍ସର, 10 ଲାକ୍ସର ଫାଇନ୍ ପଡ଼ିବ,
5 ଲାକ୍ସ ଏମିତି ଗୋଟେ ପେନାଲ୍ଟି।
ଆଚ୍ଛା, ମାନେ ଏଇଟା ଗୋଟେ ମାନେ ଏ ଦୁନିଆର ଗୋଟେ ଅଜଣା କାହାଣୀ ଏଇଟା।
ଏମିତି ପେନାଲ୍ଟି ପଡ଼ିବ। ଆଜି ଯାଏଁ କେବେ ହେଇନି। It's a pressure.
ହଁ,
ତ ଆପଣମାନେ ଯେତେବେଳେ ଏଗ୍ରିମେଣ୍ଟ କରିଥିବେ, ଯଦି ଆପଣମାନଙ୍କ ପାଇଁ ଗୋଟେ ଏପିସୋଡ ବନ୍ଦ ହେଉଛି, ତାହେଲେ 15 ଲକ୍ଷ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବା
ହଁ, ଏଇଟା ଗୋଟେ ପ୍ରେସର।
ଯୋଉ ଲୋକମାନେ ଦେଖୁଛନ୍ତି ସେମାନେ କଣ କହିବେ ନା, ସେ ଭାବିଛନ୍ତି ତମକୁ କିଏ କହୁଛି କରିବା ପାଇଁ, ନ କଲେ ଏମିତି କଣଟା ଭାସିଯିବ।
ପାଇଁ ପଡ଼ିବ ଆପଣଙ୍କୁ।
ହଁ,
ଆଚ୍ଛା
ଆରେ ଭାଇ, ଭାସିଯିବ ଲିଟରାଲି। 15 ଲକ୍ଷ ଟଙ୍କା କୋଉଠି ପଡ଼ିନି।
ଆଚ୍ଛା,
ଆଣ୍ଡ ବହୁତ ଜଣ ଆର୍ଟିଷ୍ଟ ମାନଙ୍କର ଏମିତି ବି ଅଛନ୍ତି ଯାହାଙ୍କ ନାଁରେ ଲିଗାଲ କେସ୍ ବି ଯାଇଛି କୋର୍ଟରୁ।
ଓକେ। ତ ସେଇଥିପାଇଁ 104 ଜ୍ୱରରେ ମଧ୍ୟ ଠିଆ ହେଉନଥିବା ଅବସ୍ଥାରେ, ଚାଲିପାରୁନଥିବା ଅବସ୍ଥାରେ ମଧ୍ୟ କ୍ୟାମେରାକୁ ସାମ୍ନା କରିବା ପାଇଁ
ଆମେ କରିଛୁ।
ମୁଁ ମୋର ଫର୍ଷ୍ଟ ସିରିଏଲ କଥା କହୁଛି, ଫର୍ଷ୍ଟ ଡେ ସୁଟିଂ ମୋର ହେଭି ଆକ୍ସିଡେଣ୍ଟ ହେଇଥିଲା।
ପଡ଼େ।
ମାନେ ମୋ ଗୋଡ଼ର ଏଇ ଜାଗାରୁ ଖଣ୍ଡେ ମାଂସ ପୁରା ପଳେଇଥିଲା। ଆକ୍ସିଡେଣ୍ଟ ହେଲା, ମୁଁ ବାଇକ୍ରେ ଯାଉଥିଲି, ବାଇକ୍ ପଡ଼ିଗଲା, ଭାଙ୍ଗିଗଲା। ମୁଁ ଯାହାଙ୍କ ଗାଡ଼ିରେ ମୁଁ ଲିଫ୍ଟ ନେଇକି ଗଲି, ସିଏ ମୋତେ କହିଲେ କି ଭାଇ, ଆପଣଙ୍କର ଏଠୁ ବ୍ଲିଡ଼ିଂ ହେଉଛି। ମୁଁ କହିଲି ହଁ, ଖଣ୍ଡେ ଟିକେ ହେଇଥିବ। ଉଠେଇକି ଦେଖିଲା ବେଳକୁ ସେ ଜାଗାଟା ଏମିତି କଣା ଭଳିଆ ହେଇକି ମାନେ ମୋର ଏଠି ହାଡ଼ ଦେଖାଯାଉଛି। ତ ସେ ସିଚୁଏସନରେ ସେ ଜାଗାରେ ବି ଯାଇକି କାମ କରାହେଇଛି।
କ୍ୟାମେରାମ୍ୟାନ୍ ଥିବେ, ସେମାନେ ବି ମଣିଷ, ଡ୍ରାଉଜିନେସ୍ ଭିତରେ ଥିବ, ନିଦ ଲାଗୁଥିବ, ଆଖି ପଡ଼ିଯାଇଥିବ, ସର୍ଟ ଓକେ ହେଇନଥିବ।
ନିହାତି ନିହାତି। ସେମାନେ ସାର୍,
ଏମିତି ବି କୁହାହେଇଥିବ ଯେ ଏ ସର୍ଟ ଆଉଥରେ ଯିବା, ପରେ କୁହାହେଇଥିବ ଯେ କ୍ୟାମେରାମ୍ୟାନ୍ର ପ୍ରୋବ୍ଲେମ ଥିଲା ବା ଅନ୍ୟ କିଛି ଜାଗାରେ ପ୍ରୋବ୍ଲେମ ଅଛି, ସୁଟିଂ ଠିକରେ ହେଇନି, ରେକର୍ଡିଂ ଠିକରେ ହେଇନି, ଅଡିଓ ଠିକରେ ଯାଇନି, ଏ ସର୍ଟ ଆଉଥରେ ଯିବା।
ହଁ,
ଲେଟ୍ ନାଇଟ୍ ଇସ୍ୟୁ ପାଇଁ, ସୁଟିଂର ଇସ୍ୟୁ ପାଇଁ ଏ କଥା ବି ହେଇଛି ନା ନାଇଁ?
ସେମାନେ ସାର୍ ଆମଠୁ ଅଧିକ କଷ୍ଟ କରନ୍ତି, କାହିଁକିନା ଧର ଆମର ଗୋଟେ ସିନ୍ ରହିଲା, ଦିଟା ସିନ୍, ତାପରେ ଆମେ ବ୍ରେକ୍ ପାଇଗଲୁ, ଆଉ କୋଉ ଆର୍ଟିଷ୍ଟର ସିନ୍ ଅଛି କି ମେ ବି ଆଜି ଆମର ସୁଟିଂ ନାହିଁ, ଅନ୍ୟ କୋଉମାନଙ୍କର, ତ ଆମେ ଗୋଟେ ଦିନ ବ୍ରେକ୍ ପାଇଗଲୁ।
ଓକେ ଓକେ।
ବଟ୍ ଟେକ୍ନିକାଲି ଯେଉଁମାନେ ରହୁଛନ୍ତି ଟେକ୍ନିସିଆନ୍, ସେମାନଙ୍କର ଛୁଟି ହିଁ ନାହିଁ।
କିଛି ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଅଛି ଆପଣମାନଙ୍କର। କେତୋଟି ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର ଥିବ, ଆପଣ କୁହନ୍ତୁ।
ମୋର ଟୋଟାଲ ଅଛି 22 23ଟା, ମିଶିକି 10 12ଟା ଅଛି।
ଆଉ ମିଶିକି 10 12ଟା। ଠିକ କହିଲେ ନା ଭୁଲ କହିଲେ? ଆପଣ କରେକ୍ସନ କରିବେ।
ମିଶିକି I think ମୁଁ ଭାବୁଛି 15ଟା ପାଖାପାଖି ମିଶିକି ହବ।
10 12ଟା,
10 12ଟା 15ଟା ଆସିଲା।
10 12ଟା, ହଁ।
10 12ଟା, 10 12ଟା।
ନାଇଁ, ମାନେ ମୁଁ ଏତେ କଲିଣି, ମତେ ସେଥିପାଇଁ ମାନେ ମେ ବି ଲାଗୁଛି
ଅଣ୍ଡରଷ୍ଟାଣ୍ଡିଂରେ କୋଉଠି ନା କୋଉଠି ଗୋଟେ ସମସ୍ୟା ରହୁଛି। ଆଉ ଟିକେ ବୁଝାମଣା ଦରକାର, ଆଉ ଟିକେ ବୁଝାମଣା ଦରକାର।
ହେଇଥିବ ମେ ବି।
ନାଇଁ, ପୁଅମାନେ ଟିକେ ଡେଟ୍ସକୁ ନେଇକି, ନ୍ୟୁ ନମ୍ବର୍ସକୁ ନେଇକି କନଫ୍ୟୁଜ ଥାନ୍ତି ସବୁବେଳେ ନା।
ଝିଅମାନେ ହିସାବ ପକ୍କା ରଖନ୍ତି।
ହଁ,
ଓକେ, ତ ଆଜିଠୁ ପୁଅ ଝିଅ ତାରତମ୍ୟ
ଆଉ ବାକି
ନାଇଁ, ସାପ୍ଲିନଙ୍କର ଡେଟ୍ସ ମନେ ଥାଏ ନା।
ଆରମ୍ଭ ହେଲାଣି।
ମୋର ଡେଟ୍ ପୁରା ମୁଁ ବହୁତ ପର୍ଟିକୁଲାର ଥାଏ ଆକ୍ଚୁଆଲି।
ଓକେ ସାପ୍ଲିନ, ମିଶିକି ଯେତେଟା ଭିଡ଼ିଓ ଆଲବମ୍ ହେଇଛି, ଯଦି ମୁଁ କହିବି ଆପଣ କରେକ୍ସନ କରିବେ, ତୋଫା ଜହ୍ନ 5-6 ମିଲିୟନ ଭ୍ୟୁ ଯାଇଛି।
ଫର୍ଷ୍ଟ,
କେତେ ମିଲିୟନ ହବ ସେଟା?
6-7 ମିଲିୟନ।
6-7 ମିଲିୟନ ଭ୍ୟୁ।
ହଁ, 6,
ସେଟା ଫାର୍ଷ୍ଟ ଭିଡ଼ିଓ ଥିଲା ଆପଣଙ୍କର ଆଉ ବହୁତ ଲୋକପ୍ରିୟ ହେଇଥିଲା।
ଫର୍ଷ୍ଟ ମ୍ୟୁଜିକ୍।
ସେଇଠୁ ଆପଣଙ୍କ ଯୋଡ଼ିର ଚାହିଦା ଅଛି ଲୋକଙ୍କ ଭିତରେ ଜଣାପଡ଼ିଲା।
ମ୍ୟୁଜିକ୍ ଭିଡ଼ିଓରେ ବି ଚାହିଦା ଅଛି ବୋଲି ଜଣାପଡ଼ିଲା।
ହଁ, ଜଣାପଡ଼େ। ସେତେବେଳେ ଯୋଉ ଗୀତ ସବୁ ଥିଲା, ତୋଫା ଜହ୍ନ ସେଟା ଗୋଟେ ମେଲୋଡ଼ିୟସ୍ ରୋମାଣ୍ଟିକ୍ ଜନର ଗୀତ ଥିଲା। ଏବେ ମେଲୋଡ଼ିୟସ୍ ରୋମାଣ୍ଟିକ୍ ଜନର ଗୀତ ମାନେ ଲୋକମାନେ ଆଉ ଦେଖୁନାହାନ୍ତି।
ଉଭୟଙ୍କ ଭିତରେ ଯୋଡ଼ିକୁ ଛାଡ଼ି ଦିଅନ୍ତୁ, ଇଣ୍ଡିଭିଜୁଆଲି ବେଶୀ ପପୁଲାର କିଏ? ନାଇଁ, କେହି କାହା ମୁହଁକୁ ଚାହାନ୍ତୁନି।
ସିଏ
ସିଏ। ଆପଣ କୁହନ୍ତୁ।
ନାଇଁ, ଶୁଣନ୍ତୁ, ମୁଁ ସବୁବେଳେ ପର୍ସନାଲି ଭାବି ଆସିଛି କି ଆଜ୍ ଆନ୍ ଆର୍ଟିଷ୍ଟ ଯଦି ମୁଁ କହିବାକୁ ଯିବି, ମୋତେ ସାପ୍ଲିନଙ୍କ କାମ ମୋଠୁ ଫାର୍ ବେଟର୍ ଲାଗେ। ବଟ୍ ପପୁଲାରିଟି ହିସାବରେ ଯଦି ମୁଁ କହିବାକୁ ଯିବି, କେଉଁଠି ନା କେଉଁଠି ସିରିଏଲ୍ ଇଣ୍ଡଷ୍ଟ୍ରି ଭିତରେ ବି ହିରୋଇନ୍ ମାନଙ୍କୁ ନିଜକୁ ଏକ୍ସପ୍ଲୋର କରିବାର ଅଧିକ ଚାନ୍ସ ମିଳେ, ଯେଉଁଟାକି ହିରୋମାନଙ୍କୁ ମିଳେନି।
ମିଳେନି।
ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋ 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 ବେଶୀ ହୁଅନ୍ତି, ଯେତେବେଳେ ଗୋଟେ ହିରୋଇନ୍ ଓରିଏଣ୍ଟେଡ୍ କିଛି ଫିଲ୍ମ ଆସେ, ବହୁତ କ'ଣ ଯିବାନି ଥାଉ। ସିରିଏଲ୍ ମାନେ ହିରୋଇନ୍ ମାନଙ୍କୁ ବେଶୀ ପ୍ରାୟୋରିଟି ଦିଆ ହୁଏ, ଫିଲ୍ମରେ ଟିକେ ହିରୋମାନଙ୍କୁ ଅଧିକ ପ୍ରାୟୋରିଟି ଦିଆ ହୁଏ। ତ
ସାପ୍ଲିନ, ମୁଁ କୋଶ୍ଚିନ୍ କଲି ଯେ ଆପଣଙ୍କ ଉଭୟଙ୍କ ଭିତରେ ପପୁଲାର କିଏ, ଆପଣଙ୍କୁ ପଚାରିଲି ଲୋକପ୍ରିୟ, ଆପଣ କହିଲେ ସୁମନ।
ସମାନ
ତ ସେମ୍ କଥା ସୁମନ କହିପାରିଥାନ୍ତେ ଯେ ସାପ୍ଲିନ, କିନ୍ତୁ ସେ ଗୋଲ ଗୋଲ ବୁଲେଇ ବୁଲେଇ କେତେ କଥା କହୁଛନ୍ତି। ଝିଅମାନଙ୍କର ଏଇଟା ଗୋଟେ ଥାଏ କି ଏମିତି
ନାଇଁ,
ମୁଁ ନା,
ଯେ ଗୋଟେ ଜିନିଷ କହିବା ପାଇଁ ବହୁତ ଗପନ୍ତି?
ମୁଁ କଟ୍ ଟୁ କଟ୍ ଗୋଟେ ଥରରେ ମୁଁ କହିଦେଲି, ସେ ସେଟାକୁ ଟିକେ ମାନେ ଆକ୍ଚୁଆଲି ଯୋଉଟା
ମୁଁ ଏଲାବୋରେଟ୍ କଲି ଏଥିପାଇଁ,
କହିଲେ
ଏଇଟା କିନ୍ତୁ ପ୍ରାକ୍ଟିକାଲ ଜିନିଷ।
ଏଇଟା ପ୍ରାକ୍ଟିକାଲ ଜିନିଷ କି ମୁଁ ବି ଦେଖିଛି ସିରିଏଲ ଇଣ୍ଡଷ୍ଟ୍ରିରେ କିଛି ଗୋଟେ ଇଭେଣ୍ଟ ହେଲା, କିଛି ଗୋଟେ ହେଲା, ସେଠି ହିରୋମାନଙ୍କୁ ଖୋଜନ୍ତିନି।
ମୁଁ ନିଜକୁ ନେଇକି ଗୋଟେ ପ୍ରପର ଗୋଟେ ଆର୍ଟିଷ୍ଟ ହିସାବରେ ମୋ ନିଜ ପାଇଁ ମୁଁ ନିଜେ ଗୋଟେ ଏଗ୍ରିମେଣ୍ଟ କଲି କି ୟା ପରେ ମୁଁ ଯାହା ବି ଶୋ କରିବି, ଯାହା ବି କାମ କରିବି, ଟେଲିଭିଜନ ଶୋ ହଉ, ଯାହା ବି ହଉ, ସେଥିରେ ଯେମିତି ଇକ୍ୱାଲ୍ ପ୍ରାୟୋରିଟି ମିଳୁଥିବା ଦରକାର।
ମିଳୁଥିବା ଦରକାର।
ଇଭେନ୍ ଟାଇଟେଲ୍ ବି, ଶୋର ଟାଇଟେଲ୍ ବି ଇଦର ନ୍ୟୁଟ୍ରାଲ୍ ଟାଇଟେଲ୍ ହଉ, ନାଇଁ ତ ନାଇଁ ଦୁଇ ଜଣଙ୍କୁ ମିଶେଇକି ଟାଇଟେଲ୍ ହଉ, ଫିମେଲ୍ ଓରିଏଣ୍ଟେଡ୍ ଉପରେ ଯାହା ବି ଶୋ ହବ ମୁଁ କରିବି ନାହିଁ।
ଓକେ, ତ ଗୋଟେ କଥା ଆମେ ଜାଣିଲେ ଯେ ଫିଲ୍ମରେ ହିରୋର କ୍ରେଜ୍ ଆଉ ସିରିଏଲରେ ହିରୋଇନର କ୍ରେଜ୍, ଯେହେତୁ କାହାଣୀ ପାରିବାରିକ କାହାଣୀ,
ଏଇଟା ଥିଲା ମୋ ଜିନିଷ।
ହଁ, ବୋହୂ, ହଁ।
ମହିଳାଟିଏ କାହାଣୀ। ଆଚ୍ଛା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ କାନ୍ଦୁଥିଲେ ଏ ତାରିଣୀ ଆଖିର ତାରାରେ, ମାନେ ସବୁ ସିରିଏଲରେ କେବଳ ଆପଣ କାନ୍ଦନ୍ତି? ହଁ, କାନ୍ଦିବା ପାଇଁ ବି ପଇସା ମିଳେ?
ହଁ, ଏବେ ବି କାନ୍ଦୁଛି। ହଁ, କାନ୍ଦିବା ପାଇଁ ହିଁ ପଇସା ମିଳେ।
କାନ୍ଦିବା ପାଇଁ ହିଁ ପଇସା ମିଳେ।
ସିରିଏଲରେ କହନ୍ତି ନା ହିରୋ ଗ୍ଲିସରିନ୍, ହିରୋଇନ ଟିଆରପି,
ହିରୋଇନ କାନ୍ଦିଲେ ଟିଆରପି ବଢିବ।
ଆଚ୍ଛା,
ହିରୋଇନକୁ ଗ୍ଲିସରିନ୍ ଦିଅ, ଟିଆରପି ଆସିବ।
ଓକେ, ତ ଯିଏ ଯେତେ କାନ୍ଦିଲା ହିରୋଇନ ତାର ପପୁଲାରିଟି ସେତେ ଅଧିକ।
ସେତେ ଟିଆରପି।
ଦୁଃଖ କାନ୍ଦିବ, ଅନ୍ୟର ଆଖିରୁ ଲୁହ ବି ଝରେଇ ପାରିବ।
ଲୁହ ବି ଝରେଇ ପାରିବ, ଖାଲି କାନ୍ଦିଲେ ହବନି।
ଓକେ, ତ ଏମିତି ମେସେଜ ଆସିଛି ବା ଆସିଛି ଯେ ଆପଣଙ୍କ ପାଇଁ ଆମେ ବହୁତ କାନ୍ଦୁଛୁ,
ଏ ବାପରେ!
ହଁ, ମୁଁ ଯେମିତି କହୁଛି ବା, ମାନେ ଆମେ ଯୋଉ ଜାଗାକୁ ଯାଉ ପ୍ରୋଗ୍ରାମ ପାଇଁ ହଉ କି ସେଠି ବୁଢୀ ମା ମାଉସୀ ମାନେ ଯେଉଁମାନେ କାନ୍ଦି ପକାନ୍ତି ଲିଟରାଲି ଆମକୁ ଦେଖିକି।
ଝିଅ କେତେ ଦୁଃଖ ସହୁଛୁ, କେତେ କଷ୍ଟ ସହୁଛୁ, କେତେ ନିର୍ଯାତନା ସହୁଛୁ।
ହଁ, ମୁଁ ଏବେ ଗୋଟେ ଜାଗାକୁ ଯାଇଥିଲି, କୈଳାସ ଭାଇ ଆମ ଡିରେକ୍ଟରଙ୍କ ଯୋଉ ହେଲା ଏବେ ଏଙ୍ଗେଜମେଣ୍ଟ, ଆମେ ସେଠିକି ଯାଇଥିଲୁ। ସେଠି ଲିଟରାଲି ଭାଗ୍ୟରେଖା ସିରିଏଲ ଯୋଉଟାକି ମୋର ଏବେ ଅନ୍ ଏୟାର ଚାଲିଛି, ମୋର ଯିଏ ଭଉଣୀ କ୍ୟାରେକ୍ଟର କରୁଛନ୍ତି ଶ୍ରାବଣୀ, ସେ ନେଗେଟିଭ କରୁଛନ୍ତି।
ଓକେ,
ଲିଟରାଲି ତାଙ୍କ ମୋ ଆଗରେ ଶୋଧିଲେ, କାହିଁକି ତୁ ତାକୁ ଏତେ କଷ୍ଟ ଦଉଛୁ?
ଆଚ୍ଛା, ଭଉଣୀଟାକୁ କାହିଁ ଏତେ କଷ୍ଟ ଦଉଛୁ?
ହଁ, ମାନେ ତାକୁ ଲିଟରାଲି ଶୋଧିଲେ।
ଆଚ୍ଛା,
ମୁଁ ପୁରା କାହା, ଓହୋ ସରି, ଶିଖାକୁ କହୁଛ, ଶ୍ରାବଣୀ ବହୁତ ଭଲ ଝିଅ। ତ ସେମାନେ ଆମ ଦୁଃଖରେ କାନ୍ଦନ୍ତି ବି, ଆମକୁ କିଏ ଟର୍ଚର କଲେ ତାକୁ ସେ ଶୋଧନ୍ତି ବି।
ଓକେ। ଆପଣଙ୍କର ଗୋଟେ ଫ୍ୟାନ୍ ଫଲୋଅର କଥା ଆମେ କଥା ହଉଥିଲେ, ମୁଁ ଯୋଉ ଇଣ୍ଟ୍ରୋରେ କହୁଥିଲି ପାକିସ୍ତାନରେ ବି ଆପଣ କୁଆଡ଼େ କିଛି ଫ୍ୟାନ୍ ବି ତିଆରି କରିଛନ୍ତି ଆଉ ଅନେକ ରିଆକ୍ସନ ଭିଡ଼ିଓ ଆସେ।
ହୁଁ,
ଆପଣ ଏଇଠି ଆପଣ ତ ଗୁଡ଼ାଏ ରିଲ୍ସ କରନ୍ତି, ବହୁତ ରିଲ୍ସ କରନ୍ତି, ରିଲ୍ସ କୁଇନ୍ ବୋଲି ମଧ୍ୟ ଆପଣଙ୍କୁ ଅନେକ ଲୋକ କହନ୍ତି ଓଡ଼ିଶାରେ।
ହଁ ହଁ।
କେତେ ସଂଖ୍ୟକ ରିଲ୍ସ କରିଥିବେ ଏଠି?
ମୁଁ ଗଣିନି ମୋର ପୋଷ୍ଟ ଯଦି, ହଁ, ପୋଷ୍ଟ ତ 1000 ଅବଭ ଅଛି ଇନଷ୍ଟାଗ୍ରାମରେ।
ଥାଉଜେଣ୍ଡସ୍, ଥାଉଜେଣ୍ଡସ୍, ଥାଉଜେଣ୍ଡସ୍। ଓକେ, ଯୋଉଠି ପାଇଲେ ରିଲ୍ସ ଗୋଟେ ହେଇଗଲା।
ହଁ, ଲୋକମାନେ ସେଠି ବି ଭଲ ପାଇବା ଦଉଛନ୍ତି ତ ଟିକେ ଆମକୁ ବି ଭଲ ଲାଗୁଛି।
ଆଉ ଆପଣଙ୍କ ରିଲ୍ସ ପାକିସ୍ତାନରେ ପହଞ୍ଚେ? ଆପଣଙ୍କ ରିଲ୍ସକୁ ସାଇଡରେ ରଖିକି ପାକିସ୍ତାନୀ ୟୁଟ୍ୟୁବର ମାନେ ମଧ୍ୟ କିଛି ରିଆକ୍ସନ କରନ୍ତି?
ହଁ, ଦି ତିନି ଜଣ। ମୋର ପର୍ସନାଲି ଦିଟା ଆସିଥିଲା, ଆଉ ଗୋଟେ ସାପ୍ଲିନଙ୍କର ମୋର ଯେତିକ ରିଲ୍ସ ତାର ବି ଗୋଟେ ରିଆକ୍ସନ ଭିଡ଼ିଓ ଆସିଥିଲା।
ତ ଓଡ଼ିଆ ଝିଅର ଭିଡ଼ିଓକୁ ନେଇକି ସେମାନେ ୟୁଟ୍ୟୁବରେ ତାଙ୍କର ବି ପବ୍ଲିସିଟି ପାଆନ୍ତି, ଇନକମ୍ କରନ୍ତି।
ଇନକମ୍ କରୁଛନ୍ତି। ହଁ।
ହଁ, କେବେ ପଠାନ୍ତୁ ଯେ ପେହେଲଗାଁକୁ ଆତଙ୍କବାଦୀ ପଠାଉଛ, ଆମ ପଇସାରେ ତମେ ଇନକମ୍ କରିବା ପାଇଁ ଚେଷ୍ଟା କରୁଛ,
ଏକ୍ଜାକ୍ଟଲି। ହଁ, ଏବେ ମୁଁ କରିବି ନହେଲେ କେସ୍, ଆଉ ପଇସା ଦିଅ, ମୁଁ ପାକିସ୍ତାନରୁ ବି ଇନକମ୍ କରିବି।
ପଚାରନ୍ତୁ। ଆପଣ ଗୋଟେ କଳାକାର ପରିବାରରୁ ଆସିଛନ୍ତି, ବାପା ମା ଉଭୟ ଯାତ୍ରା ଆର୍ଟିଷ୍ଟ, ତ ଅନେକ ଜାଣିନଥିବେ ଏ ବିଷୟରେ।
ଆଜ୍ଞା,
ହୁଏତ ଆପଣଙ୍କୁ ଜାଣିଥିବା ଲୋକ, ପାଖାପାଖି ଲୋକ ଜାଣିଥିବେ, କିନ୍ତୁ ଫ୍ୟାନ୍ ମାନେ ଜାଣିନଥିବେ ଯେ ଯାତ୍ରାରେ ଚମକୁଥିବା ଦୁଇ ଜଣ ବ୍ୟକ୍ତିଙ୍କର ପୁଅ ହଉଛନ୍ତି ସାପ୍ଲିନ ମିଶ୍ର।
ହଁ,
ବାବା
ଆଗରୁ ଜାଣିନଥିଲେ, ବଟ୍ ଏବେ କିଛିଟା ବାବା ମାମାଙ୍କର ଗୋଟେ ଇଣ୍ଟରଭ୍ୟୁ ଯାଇଥିଲା।
ଇଣ୍ଟରଭ୍ୟୁ ହେଇଛି।
ହଁ, ଦି ଜଣ ଯାକ ମିଶି ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ।
ଓକେ, ତ ଏଇ ଇଣ୍ଟରଭ୍ୟୁ ତ ବହୁତ ଲୋକଙ୍କ ପାଖରେ, ଏଇ ପଡକାଷ୍ଟ ଅଧିକ ଲୋକଙ୍କ ପାଖରେ ଯେହେତୁ
ହଁ,
ଇଏ
ପହଞ୍ଚୁଛି, ଆପଣ ଦେଖିଛନ୍ତି ଆମର ଏଇ ପଡକାଷ୍ଟ?
ନିହାତି ଭାବେ।
ବହୁତ ଥର, ବହୁତ ଥର, ମାନେ ଯାତ୍ରା ଇଣ୍ଡଷ୍ଟ୍ରିରୁ ବି ଆସିଥିଲେ ବହୁତ ଜଣ, ତାଙ୍କର ଦେଖିଛି।
ଦେଖିଛନ୍ତି? ଆସିଛନ୍ତି।
ତା ସହିତ ମାନେ ଆମ ଇଣ୍ଡଷ୍ଟ୍ରିରୁ ବି ବହୁତ ଜଣ ଆସିଛନ୍ତି, ବଣ୍ଟି ଆସିଛି, ତାପରେ ଏମାନେ ବି ସମସ୍ତେ ଆସିଛନ୍ତି, ଇଭେନ୍ ବହୁତ ସାରା ଇଣ୍ଟେଲେକ୍ଚୁଆଲ ଲୋକମାନେ ବି ଆସିଛନ୍ତି।
ଓକେ ଓକେ, ତ ବାବା ମାଙ୍କ ବିଷୟରେ କ'ଣ କହିବେ?
ତ ମୁଁ ଦେଖେ, ପ୍ରାୟ ଦେଖେ। ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ଯଦି ମୁଁ ଦେଖିବି, ଦେନ୍ ମୁଁ ତାଙ୍କ ସେଇ ପୋଜିସନକୁ କେବେ ବି ହେଲେ ଯାଇପାରିବିନି। କିନ୍ତୁ ଏତିକି ଜିନିଷ କି ଦେବେନ୍ଦ୍ର ମିଶ୍ର, ସଂଯୁକ୍ତା ମିଶ୍ର।
ଦେବେନ୍ଦ୍ର ମିଶ୍ର, ସଂଯୁକ୍ତା ମିଶ୍ର, ଏବେ ସେମାନେ ଆଉ ଯାତ୍ରାରେ ଆକ୍ଟିଭ ଅଛନ୍ତି କି?
2 ବର୍ଷ ହେଲା ନାହାନ୍ତି।
କିନ୍ତୁ ଗତ 30-40 ବର୍ଷ ଧରିକି ସେମାନେ ଥିଲେ।
ହଁ, ବାବା ତ ବହୁତ ପୁରୁଣା।
ଓକେ,
ବାବାଙ୍କର ପ୍ରଥମ କ୍ୟାରିୟର ଆରମ୍ଭ ହୋଇଥିଲା ଅନ୍ନପୂର୍ଣ୍ଣା ଏରୁ ଥିଲେ।
ତ ଆପଣଙ୍କ ବାବା ଦେବେନ୍ଦ୍ର ମିଶ୍ରଙ୍କୁ ଓଡିଶାର ନାନା ପାଟେକର ବୋଲି କୁହାଯାଏ, ଆଉ ଏକ୍ଜାକ୍ଟ ଛବି ନାନା ପାଟେକର ଯୋଉ ଚେହେରା ଏବଂ ବାବାଙ୍କର ଚେହେରା ସହିତ ସମାନ, ହୁଏତ ଭଏସ ଟିକେ ଅଲଗା। ତ ଆପଣ ବି ଅନେକ କହିଥିବେ ଆପଣଙ୍କୁ, ଆରେ ନାନା ପାଟେକରଙ୍କ ପୁଅ କି?
ହଁ, ମୁଁ ଆକ୍ଚୁଆଲି ଇଣ୍ଡଷ୍ଟ୍ରିକୁ ଆସିବାର ବହୁତ 2 ବର୍ଷ 2.5 ବର୍ଷ ଭିତରେ ହିଁ ସେମାନେ ଯାତ୍ରା କ୍ୱିଟ୍ କରିଦେଲେ ଆଣ୍ଡ ସିଚୁଏସନ୍ ବି ସେମିତି ଥିଲା। କିନ୍ତୁ ହଁ, ଯେତେବେଳେ ବି ଶୁଣେ ସେଟା ସବୁବେଳେ ଖୁସି ଲାଗେ। ଏବେକା ଟାଇମ୍ରେ ମୁଁ ଯଦି କହିବି, ଏବେକାର ସିଚୁଏସନ୍ରେ ଯେଉଁଟାକି ବାବା ମାମାଙ୍କ ପାଇଁ ସେମାନେ ବେଳେବେଳେ ପ୍ରାଉଡ୍ ଫିଲ୍ କରନ୍ତି କି ଗୋଟେ ଟାଇମ୍ ଥିଲା ଯେତେବେଳେ ଆମ ନାଁ ନେଇକି ତାକୁ ଚିହ୍ନା ହେଉଥିଲା, କିନ୍ତୁ ଏବେ ଗୋଟେ ଟାଇମ୍ ନେଇକି ତା ନାଁ ନେଇକି ଆମମାନଙ୍କୁ ଚିହ୍ନା ହେଉଛି।
ଏକ୍ଜାକ୍ଟଲି, ଏଇଟା ତ ଗର୍ବ ନା ବାପା ମାଙ୍କ ପାଇଁ।
ହଁ, ସେଇଟା ସେ ସବୁବେଳେ
ଦିନେ କୁହାହଉଥିବ ଇଏ ଦେବେନ୍ଦ୍ର ମିଶ୍ରଙ୍କର ପୁଅ, ଆଜି କୁହାହଉଥିବ ସିଏ ହେଉଛନ୍ତି ସାପ୍ଲିନର ବାପା।
ଆଜ୍ଞା, କାହିଁକିନା ବାବା ବି ଆକ୍ଚୁଆଲି ମାନେ ଯାତ୍ରା କ୍ୱିଟ୍ କଲା ପରେ ଆମର ଏଠି କାମ କରୁଛନ୍ତି।
ଏକ୍ଜାକ୍ଟଲି। ସାପ୍ଲିନ, ଗୋଟେ କଥା କୁହ ଯେ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେଉଁମାନେ ଅଛନ୍ତି, ରାତି ରାତି ଅନିଦ୍ରା ହେବା ପାଇଁ ପଡୁଥିବ, ବିଭିନ୍ନ ଜାଗାରେ ପଡୁଥିବ କ୍ୟାମ୍ପ, ଦିନରେ ଶୋଉଥିବେ, କ୍ୟାମ୍ପ ଭିତରେ ରହୁଥିବେ, ସେମାନଙ୍କ କଳାକାରଙ୍କ ଭିତରେ ପରିବାର ପାଇଁ ସମୟ ଦେଇପାରୁନଥିବେ, ତ ସାପ୍ଲିନ କେମିତି ବଡ଼ ହେଲେ?
ମୁଁ ଛୋଟବେଳୁ ତାଙ୍କ ପାଖରେ ରହିନି। ସେମାନେ ବଢ଼େଇବାକୁ ଚାହିଁଲେ ବି ମୋତେ ବଢ଼େଇ ପାରୁନାହାନ୍ତି। ମୁଁ ସେଇଥିପାଇଁ ଆମର ମାମୁଁଙ୍କ ଘର ହେଉଛି ରେଙ୍ଗାଲି ଡ୍ୟାମ୍ ସାଇଡ଼୍, ଆଉ ମୁଁ ମାନେ ମୋର ଲାଇଫ୍ ଷ୍ଟୋରିଟା ହେଉଛି କାଇଣ୍ଡ ଅଫ୍ ଭଗବାନ କୃଷ୍ଣଙ୍କ ଲାଇଫ୍ ଷ୍ଟାଇଲ୍ ଭଳିଆ। ମାନେ ମୋତେ ଜନ୍ମ ଦେଇଛି ଜଣେ, ମୋତେ ପାଳିଛି ଜଣେ। ଯେତେବେଳେ ମୁଁ ବଡ଼ ହେଇଛି, ଦେନ୍ ମୁଁ ପୁଣି ଆଉଥରେ ମାଆଙ୍କ ପାଖକୁ ଆସିଛି।
ଆଚ୍ଛା,
ତ ମୁଁ ଯାହାଙ୍କ ପାଖରେ ମାମାଙ୍କର, ମୋ ବୋଉ, ମାନେ ମାମାଙ୍କର ବଡ଼ ଭଉଣୀ,
ସେ ଯଶୋଦା କିଏ ଥିଲେ? ତାଙ୍କୁ ବୋଉ ଡାକନ୍ତି, ମାନେ ମାଉସୀ ଯିଏ ହେବେ,
ମାଉସୀ।
ମାଉସୀ। ଏବେ ମୁଁ ମାଉସୀ ମୁଁ କେବେ ଡାକେନି, ମୁଁ ବୋଉ ହିଁ ଡାକେ।
ପିଲାବେଳୁ ଜାଣିନାହାନ୍ତି। ଆଉ ସଂଯୁକ୍ତା ମ୍ୟାଡ଼ାମକୁ କ'ଣ ଡାକନ୍ତି ଆପଣଙ୍କ ନିଜ ମାଆଙ୍କୁ? ମା, ମାମା, ମାମା ଆଉ ବୋଉ।
ମାମା, ମାମା ବାବା, ମାମା ବାବା ବୋଉ।
ଆଚ୍ଛା, ଓକେ।
ଆଉ ଗୋଟେ ଆକ୍ଚୁଆଲି ଜିନିଷ କି ମୋ ଲାଇଫରେ ସମସ୍ତେ ନୋ ଡାଉଟ୍, ମାନେ ବାବା ମାମା ବୋଉ ସମସ୍ତେ ଇଏ ରହିବେ, କିନ୍ତୁ ମୋ ବୋଉ
ମାନେ ଛାପ ଅଛି ତାଙ୍କର ଜୀବନକୁ ସଜାଡ଼ିବାରେ, ଲୁହ ପଳେଇ ଆସୁଛି ତାଙ୍କ ବିଷୟରେ କହିଲା ବେଳେ।
ତାର ଗୋଟେ
ଓକେ, ନିଜକୁ ସମ୍ଭାଳନ୍ତୁ ପ୍ଲିଜ୍। ସାପ୍ଲିନ ଯୋଉ ପିତୃମାତୃ ସ୍ନେହରୁ ବଞ୍ଚିତ ହେଇଛନ୍ତି ପିଲାବେଳୁ, ତାକୁ କେବେ ମିସ୍ କରିନାହାନ୍ତି, ମାଉସୀ ବା ବୋଉଙ୍କ ମାଧ୍ୟମରେ ସବୁ ପୂରଣ ହେଇଯାଇଛି।
ମାନେ ଗୋଟେ ଟାଇମ୍ ଏମିତି ଥିଲା, ମୁଁ ବାବା ମାମା ଯେତେବେଳେ ଯାତ୍ରାରେ ସେମାନେ ଅଫ୍ ଟାଇମ୍ ପାଆନ୍ତି, କାହିଁକିନା ତାଙ୍କର ରଜ ପିରିୟଡ଼ ବେଳେ ସେମାନଙ୍କର ତାଙ୍କୁ ଟିକେ ମିଳେ, ଡିସେମ୍ବର ଟାଇମ୍ରେ ତାଙ୍କୁ ଟିକେ ଛୁଟି ମିଳେ, ସେମାନେ ସେଇ ଟାଇମ୍ରେ ଯେତେବେଳେ ରେଙ୍ଗାଲି ଯାଆନ୍ତି ମୋତେ ଦେଖିବା ପାଇଁ, ମୁଁ ତାଙ୍କ ପାଖକୁ ଯାଏନି।
ଓକେ, ମାନେ ବନ୍ଧୁବାନ୍ଧବ କୁଣିଆ ଏମିତି ଲାଗୁଥିବ।
ମୁଁ ଇଭେନ୍ ଗୋଟେ ଟାଇମ୍, ହଁ, 5-6 ବର୍ଷ ହେଲା ମୁଁ ବାବାଙ୍କ ସହିତ ଟିକେ ମିଶୁଛି। ମୁଁ ବାବାଙ୍କ ସହିତ ମୋର କଥାବାର୍ତ୍ତା ବହୁତ କମ୍, ମୋତେ ଡର ଲାଗେ ତାଙ୍କୁ ଦେଖିଲେ। ମାମା ସହିତ ବି ଏତେ ମିଶୁନଥିଲି।
ଓକେ,
ମାମା ଏଇ ରହିଲା ପରେ ପାଖରେ ବାବା ମାମାଙ୍କ ସହିତ ସେଠି ଆଟାଚମେଣ୍ଟଟା ଆସିଲା। ଅଦରୱାଇଜ ମୋ ବୋଉ ମୋ ପାଇଁ ସବୁ କିଛି ଛୋଟ।
ଆପଣଙ୍କ ଲୁହ ବିନା ଗ୍ଲିସେରିନରେ ତାଙ୍କ ଆଖିରେ ବି ଲୁହ ଆଣିଦେଲାଣି, ସୁମନଙ୍କ ଆଖିରେ। ଭଲ ଲାଗୁଛି ଆପଣମାନଙ୍କ ବଣ୍ଡିଙ୍ଗ ଦେଖିକି, ଖୁସି ଲାଗୁଛି। ମୁଁ ବି ଟିକେ ଭାବପ୍ରବଣ ହେଇଗଲି।
ନୋ ଡାଉଟ୍ ସିଏ ଜାଣିଛନ୍ତି ବୋଉଙ୍କର ତାଙ୍କ ଲାଇଫରେ କ'ଣ ହିଁ ରହିଛି ଅବଦାନ। କହିବାକୁ ଗଲେ ଆମେ ଦେଖିବାକୁ ଗଲେ ବହୁତ ଛୋଟ କଥା ସମସ୍ତଙ୍କୁ ଲାଗିବ, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ କଥା କି ବୋଉ ଆଜି ଯାଏଁ ମ୍ୟାରେଜ କରିନାହାନ୍ତି।
ଆଚ୍ଛା, ଆପଣ ଉଭୟଙ୍କର ପରିବାର, ଓ ମାନେ ଆପଣଙ୍କୁ ବଡ଼ କରିବା ପାଇଁ ବାହା ହେଲେନି ମାଉସୀ?
ହଁ, ନା। ଆଣ୍ଡ ଏଇଟା ଗୋଟେ ଝିଅ ଜୀବନରେ ମୁଁ କହିବି ଗୋଟେ ବହୁତ ବଡ଼ କଥା।
ତ ମୁଁ ଏଇଠୁ ଏଇ ପଡକାଷ୍ଟ ମାଧ୍ୟମରେ ତ ଏମିତି ଜଣେ ମହିୟସୀ ମହିଳାଙ୍କୁ କେବଳ ପ୍ରଣାମ କରିବା ପାଇଁ ଚାହିଁବି। ଆପଣ ସମସ୍ତେ ଆମେ ଭାବପ୍ରବଣ, ସମସ୍ତଙ୍କ ଆଖିରେ ଲୁହ। କୁହାଯାଏ ନା, ମା ନଥିଲେ ମାଉସୀ ଦେଖ।
ହଁ,
ସୁମନ, ବେଳେବେଳେ ଫିଲ୍ମର କାହାଣୀ, ସିରିଏଲର କାହାଣୀ ଅପେକ୍ଷା ବାସ୍ତବ ଜୀବନର କାହାଣୀ ଗୁଡ଼ା ଆହୁରି ଭାବପ୍ରବଣ କରେ। ତ ଆପଣ ଗ୍ଲିସେରିନ୍ ଲଗେଇକି ଆଖିରେ ଅନ୍ୟକୁ କନ୍ଦଉଥିଲେ, ଆଜି ସାପ୍ଲିନ ଆମ ସମସ୍ତଙ୍କୁ କନ୍ଦେଇ ଦେଲେ।
ନାଇଁ, ଏଇ ଜିନିଷଟା ପାଇଁ ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଶୁଣିଥିଲି, ଆପଣ ଯେମିତି ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲେ, ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଶୁଣିଥିଲି ମୁଁ ଆହୁରି ଅଧିକା କାନ୍ଦିଥିଲି କି ଜଣେ ଏତେ ବି କେମିତି ନିଜ ପାଇଁ ନ ଭାବିକି ଅନ୍ୟ ପାଇଁ ଭାବିପାରିବ।
ଓକେ
ତ ସେଇ ଦିନଠୁ ମୋର ବି ବୋଉଙ୍କ ପାଇଁ ବହୁତ ରେସପେକ୍ଟ, ମାନେ ବହୁତ ଅଧିକ ରେସପେକ୍ଟ ଆସିଯାଇଥିଲା।
ଓକେ ଓକେ। ସୁମନ, ସାପ୍ଲିନଙ୍କୁ ଆପଣ କେତେ ବିଶ୍ୱାସ କରନ୍ତି?
ବହୁତ।
ବହୁତ, ନିଜଠୁ ଅଧିକ?
ହଁ।
ନିଜଠୁ ଅଧିକ। କିନ୍ତୁ ଯଦି ଜାଣିବେ ଯେ ସାପ୍ଲିନ ଆଉ କୋଉ ଝିଅ ସହିତ ବୁଲୁଛନ୍ତି, ଆଉ କାହା ସହିତ ହାତ ଧରାଧରି ହେଇକି ଯାଇକି ରେଷ୍ଟୁରାଣ୍ଟରେ ବସୁଛନ୍ତି, ଡିନର କରୁଛନ୍ତି, କେମିତି ଲାଗିବ?
ନା, ସେମିତି କେବେ ହେଇନଥିବ ରାଦର ଦାନ୍ ସୁଟିଂ।
ସୁଟିଂ ନାହିଁ, ରିଅଲ ଲାଇଫ ହେଇଥିବ।
ହଁ, ହେଇଥିବ। ଭାଇ ଭଉଣୀ ଫଉଣୀ କିଏ ଅଛି?
ନାଇଁ, ଭଉଣୀ ନାହିଁ।
ତମେ ତ ସିଙ୍ଗଲ ଚାଇଲ୍ଡ।
ଭଉଣୀ ମୋର କିଏ ଅଛନ୍ତି? ମୁଁ ତ ସିଙ୍ଗଲ।
ଆପଣ ସିଙ୍ଗଲ, ସିବଲିଙ୍ଗସ୍ କିଏ ନାହାନ୍ତି ଆପଣଙ୍କର, ଭାଇ ଭଉଣୀ?
ନାଇଁ, ସେମିତି କେବେ ହେଇନଥିବ। ନା।
ତ ମୁଁ ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଗୋଟେ ତଥ୍ୟ ଦେବି ଏବେ, ଆପଣଙ୍କ ଲୁହ ରାଗରେ ପରିଣତ ହେଇଯାଇପାରେ।
ମାନେ ଆପଣ ସିରିୟସଲି କହୁଛନ୍ତି କଥା?
ୟେସ୍ ୟେସ୍।
ଓକେ।
ସାପ୍ଲିନ କିଛି ଦିନ ତଳେ ଗୋଟେ ଝିଅ ସହିତ ବୁଲୁଥିଲେ ଆପଣ। ଆପଣ ଗୋଟେ ବ୍ଲୁ ଡ୍ରେସ୍ ପିନ୍ଧିଥିଲେ, ଝିଅଟା ରେଡ୍ ଡ୍ରେସ୍ ପିନ୍ଧିଥିଲେ, ହାତ ଧରା ଧରିକି ରୋଡ଼ରେ ଯାଉଥିଲେ, ଗୋଟେ ରେଷ୍ଟୁରାଣ୍ଟ ଭିତରକୁ ଗଲେ ଭୁବନେଶ୍ୱର ପାଖରେ। କାହିଁକି ଏମିତି କରୁଛନ୍ତି? ଯଦି ଆପଣଙ୍କ ଲାଇଫରେ ଗୋଟେ ଝିଅ ଅଛି ନା, ସବୁ ପୁଅମାନେ ବିଶ୍ୱାସଯୋଗ୍ୟ ନୁହନ୍ତି?
ମୋର ବ୍ଲୁ ଡ୍ରେସ୍ ହିଁ ନାହିଁ।
ବ୍ଲୁ କଷ୍ଟ୍ୟୁମ୍ ଗୋଟେ ସମ୍ଭବ ଥିଲା।
ତାହେଲେ ମେ ବି ମୋତେ ଲାଗୁଛି ସେଟା ସୁଟିଂ ହିଁ ହେଇଥିବ।
ସୁଟିଂ ନାହିଁ, କ୍ୟାମେରା ନଥିଲା।
କେମିତି ନଥିଲା ତାହେଲେ? ସେମିତି ଆଜି ପର୍ଯ୍ୟନ୍ତ କେବେ ହେଇନି।
ନାଇଁ, ତାର ପ୍ରମାଣ ବି ଅଛି, ଫଟୋ ବି ଅଛି, ଯଦି କହିବେ ମୁଁ ଶୋ କରିପାରିବି।
କୋଉଠି ଫଟୋ କିଏ ଉଠେଇ?
ନା, ଅଛି ଅଛି ଅଛି। ମାନେ ଆପଣ ନିଜକୁ ଯେତିକି ପ୍ରିଟେଣ୍ଡ କରନ୍ତି ଭଲ ବୋଲି ତାଙ୍କ ଆଗରେ, ବୋଧେ ନିଜେ ଆମେ ନ ହେଇଥାଇପାରନ୍ତି।
ମୁଁ ପ୍ରିଟେଣ୍ଡ କରେନି, ମୁଁ ଆକ୍ଚୁଆଲି ଯାହା ମୁଁ ସେଇଟା ହିଁ ପ୍ରିଟେଣ୍ଡ କରେ।
ଆମେ ଆକ୍ଚୁଆଲି ଯାହାକୁ ଆମର ଲଭର ଥାଏ, ବିଲଭଡ ଥାଏ, ତା ଆଗରେ ଯୋଉ କଥା ଆମେ ଶୋ କରୁ, ବେଳେବେଳେ ଆମେ ସେୟା ନଥାଏ। ସେଇଥିପାଇଁ ତ ଅନେକ ସମୟରେ କୁହନ୍ତି ଯେ ଲଭ୍ ମ୍ୟାରେଜଟା ସକ୍ସେସ୍ ହୁଏନି ଏଇଥିପାଇଁ।
ହଁ, ସେଇଟା ଆମ ଦୁଇ ଜଣଙ୍କ କ୍ଷେତ୍ରରେ ବିଲକୁଲ ନୁହଁ।
ନାଇଁ, ଆପଣଙ୍କ ପାଟିରେ କହିଲେ ହେବନି ନା, ସେଇଟା ସୁମନ ଜଜ୍ କରିବେ।
ହଁ, ତାହେଲେ କୁହ।
ତମକୁ କ'ଣ ଲାଗୁଛି ମୁଁ କରିଥିବି?
କୋଉଠି ମାନେ ହଁ, ମେ ବି କୋଉଠି ବୁଲାବୁଲି କରିବାକୁ ଯାଇଥିବ, ମୁଁ ଜାଣିନି।
ତମ
ଆମର ସୁଟିଂ ଫୁଟିଂ ଚାଲିଥିଲା।
ମେ ବି
ୟେସ୍,
ହଁ, ମାନେ ସୁଟିଂ
ସୁଟିଂ ପରା କହୁଛନ୍ତି କ୍ୟାମେରା ନଥିଲା ବୋଲି। ତ ହଁ, ଠିକ୍ ଅଛି।
ତ ମୁଁ କେମିତି ଜାଣିବି?
ସାର୍ କହିଲେ କି ବ୍ଲୁ ଡ୍ରେସ୍ ଗୋଟେ, ମୁଁ ବ୍ଲୁ ଡ୍ରେସ୍ ପିନ୍ଧିଥିଲି, ସେ ରେଡ୍ ଡ୍ରେସ୍ ପିନ୍ଧିଥିଲା, ଆମେ ରେଷ୍ଟୁରାଣ୍ଟକୁ ଯାଇଥିଲୁ।
ସେ ରେଡ୍ ନାହିଁ, ସେ ଗୋଟେ ମାନେ କେମିତି କହିବି, ଯୋଉ ନାରଙ୍ଗୀ ୟେଲୋ ସେଇ ଟାଇପ୍ର ଗୋଟେ କଷ୍ଟ୍ୟୁମରେ ଥିଲେ ସେ ଝିଅ। ଜାଗା ବି କହିବି ଜଟଣୀରେ।
କୋଉ ରେଷ୍ଟୁରାଣ୍ଟ? ଜଟଣୀ। ବାସ୍, ଏବେ ଆମର ରିସେଣ୍ଟଲି ସିନେମା ଚାଲିଥିଲା ଜଟଣୀରେ। କୁହ।
ନିକିତା ସାଙ୍ଗେ ଯାଇଥିଲ ବୁଲିବାକୁ? ହଁ, ହସୁଛ କଣ ମାନେ?
ନିକିତା ସହିତ ଯିବି, ତାଙ୍କର ଯିଏ ଅଛନ୍ତି।
ଆରେ ସିରିୟସ୍, ମୋର ଆଇଡ଼ିଆ ନାହିଁ, ମେ ବି ମୋ ସୁଟିଂ
ଆରେ, ତମକୁ ଲାଗୁଛି ମୁଁ ଯାଇଥିବି?
ଲାଗୁ ନାଇଁ, ସେଠି ନିଜକୁ ସଫେଇ ଦେଲେ ହବନି। ମୁଁ କହୁଛି ନା, ଏତେ ଲୋକ ଦେଖୁଛନ୍ତି, ମୁଁ କହୁଛି ତ ଆପଣ ବୋଧେ ଏକ୍ସପେକ୍ଟ କରିନଥିବେ ଏମିତି ଗୋଟେ ଅସୁବିଧାରେ ପଡ଼ିବେ ବୋଲି।
ପଡକାଷ୍ଟରେ ଥୋଡ଼ି ନହେଲେ ରାଇଜ୍ କରିଥାନ୍ତେ କ୍ୱେଶ୍ଚିନ୍।
ମୁଁ ଆଜି ପର୍ଯ୍ୟନ୍ତ କୋଉ ଝିଅକୁ ନେଇକି କେବେ କାହାକୁ ବି ନେଇକି, ଯଦି ମୁଁ ୟାଙ୍କ ସହିତ ହିଁ ବହୁତ ଥର ରେଷ୍ଟୁରାଣ୍ଟ ଯାହା ଯାଇଛି, ଅଦରୱାଇଜ ଆଉ କେହି ନାହାନ୍ତି ଯାହାକୁ ମୁଁ ନେଇକି କୋଉଠି ହାତ ଧରା ଧରି ହେଇକି ଚାଲିଛି।
ତ ସାର୍ ପଡକାଷ୍ଟରେ ଥୋଡ଼ି ସାର୍ ମିଛ କହିବେ।
ତ ମୁଁ ତ ଲୋକଙ୍କ ଆଗରେ ମିଛ କହିବିନି ନା। ତ
କିନ୍ତୁ
ହେଇଯାଏ ହୁଏତ ଫ୍ରେଣ୍ଡସିପ୍ ଭିତରେ କେତେବେଳେ ଯାଇଥିବେ, ତ ସ୍ୱୀକାର କରିଗଲେ କ'ଣ ଅସୁବିଧା ଅଛି?
ନା, କେବେ ନୁହଁ, କେବେ ବି ନୁହଁ।
ଏକରେ ଭୁଲ କରୁଛନ୍ତି, ତାକୁ ଲୁଚେଇବା ପାଇଁ ମିଛ ବି କହୁଛନ୍ତି। ସୁମନ, ଏଇ କ୍ୟାରେକ୍ଟର ଅଛି ସାପ୍ଲିନଙ୍କ ଭିତରେ, ଆପଣ ଜାଣିଥିଲେ?
ନା, ମାନେ ମୁଁ ବି ଆପଣଙ୍କ ପାଖରୁ ହିଁ ଶୁଣୁଛି, କଜ୍ ମୁଁ ତ ସୁଟିଂରେ ଥାଏ ପ୍ରାୟ ଟାଇମ୍, ଆଣ୍ଡ ସିଏ ଯେତେବେଳେ ସୁଟିଂରେ ଥାଆନ୍ତି ତ ସିଏ ବେଶୀ ଫୋନ୍ କଲ୍ସ ବଗେରା ମାନେ ପ୍ରାୟତଃ ଆଭଏଡ଼ କରନ୍ତି, ତ ମୋର କିଛି ଆଇଡ଼ିଆ ନାହିଁ ଏ ବିଷୟରେ।
ତ ମନ ଭିତରେ ଆସୁଛି ଗୋଟେ ଜେଲସନେସ୍, ରାଗ, କ୍ରୋଧ ଯେ ଯୋଉ ଲୋକଟାକୁ ମୁଁ ଏତେ ବିଶ୍ୱାସ କରିଛି, ଗୋଟେ ପଡକାଷ୍ଟ ସେଟ୍ ଭିତରେ ତାଙ୍କ ବିଷୟରେ ମୁଁ ଏ ଯୋଉ କଥା ଶୁଣୁଛି।
ହଁ, I don't know, maybe ଆପଣ ପଡ଼କାଷ୍ଟରେ କହୁଛନ୍ତି ତ ମେ ବି ନିହାତି ପ୍ରୁଫ୍ ଥିବ ବୋଲି କହୁଥିବେ।
ତ ଟିକେ ଆପଣ ଟିକେ ଏମ୍ବାରେସିଂ ସିଚୁଏସନରେ ପଡ଼ିଲେ ବୋଧେ, ସରି, ବଟ୍ ମୁଁ ଚାହୁଁନଥିଲି ତାଙ୍କ ଆଗରେ ଖୁଲାସା କରିବା ପାଇଁ, ବାଧ୍ୟ ହେଲି।
ସେ କିଛି ନାହିଁ, ଏଥିରେ ଖୁଲାସା କ'ଣ ଅଛି କରିବାରେ? ମୁଁ
ଆରେ ମେ ବି ଯାଇଥିବ ତ କହ।
ଆପଣ ଦେଖନ୍ତୁ, ଆପଣଙ୍କ କଥା ଶୁଣିକି କିଛି ସମୟ ପୂର୍ବରୁ ଯୋଉ ଝିଅ କାନ୍ଦୁଥିଲେ ତାଙ୍କ ଫେସ୍କୁ ଦେଖନ୍ତୁ, ତାଙ୍କ ମୁହଁକୁ ଚାହିଁ କୁହନ୍ତୁ।
ତମେ ସତରେ ରାଗୁଛ?
ହଁ, ମାନେ ସାର୍ ପଡ଼କାଷ୍ଟରେ ଥୋଡ଼ି ମିଛ କହିବେ। ଯାଇଥିବ ଯଦି କହିଦେବାରେ କ'ଣ ଅଛି? ମାନେ ନିକିତା ସାଙ୍ଗରେ ହିଁ ଯାଇଥିବ ନା।
ଆରେ, ମୁଁ କାହିଁକି କାହା ସାଙ୍ଗରେ ଯିବି?
ଆରେ ସୁଟିଂ ଭିତରେ କି କ'ଣ?
ବିଲକୁଲ ନୁହଁ। ସୁଟିଂ ଭିତରେ ତମେ ଦେଖିଥିବ ମୁଁ ଯେ କୋଉଠି ଯାଏ, ମୁଁ ଯେତେବେଳେ ଅଫ୍ କ୍ୟାମେରା ଥାଏ କୋଉଠି ଥାଏ ମୁଁ?
ମୁଁ କେମିତି ଜାଣିବି କୋଉଠି ଥାଅ? ତ ମୁଁ ତ ବି ସୁଟିଂରେ ଥାଏ ନା, ତମେ କୋଉଠି ଥାଅ ମୁଁ କେମିତି ଜାଣିବି?
ମୁଁ ଗାଡ଼ିରେ ହିଁ ଥାଏ।
ଅନଉଛ କ'ଣ?
ତ ଆମେ ଗୋଟେ ଶୋରେ କାମ କରୁନାହାନ୍ତି କି ମିଶିକି?
ଗୋଟେ ଶୋରେ କାମ କଲା ବେଳେ କେମିତି ଥୋଡ଼ି ଯିବ ଆଉ କାହା ସାଙ୍ଗରେ, ନଥିଲା ବେଳେ ହିଁ ଯିବ।
ନାଇଁ, ସୁଟ୍ ଯେତେବେଳେ ନଥାଏ, ମୁଁ ଯେତେବେଳେ ଅଫ୍ ଅନ୍ କ୍ୟାମେରା ଯେତେବେଳେ ମୁଁ ନଥାଏ, କୋଉଠି ଥାଏ?
ହଁ, ଛାଡ଼ ଛାଡ଼, ଠିକ୍ ଅଛି।
ଛାଡ଼, ଘରେ ସେ ବିଷୟରେ ଡିସ୍କସନ୍ କରିବେ ଆପଣମାନେ ବେଶୀ।
ହଁ,
ସାପ୍ଲିନ, ପ୍ରାଙ୍କ କରୁଥିଲି।
ମୁଁ ସାର୍ ସେତେବେଳୁ ମୋ ହସକୁ କଣ୍ଟ୍ରୋଲ, ସେ ଲିଟରାଲି ମତେ ହିଁ କହୁଛି, ମତେ କ'ଣ କ୍ୱେଶ୍ଚିନ୍ ପଚାରୁଛ? ମୁଁ ତମକୁ କ୍ୱେଶ୍ଚିନ୍ ପଚାରୁଥିଲି।
ଦେଖିଲେ
ନା, ସେ ହଉନଥିବ, ସେ ବହୁତ କ୍ଲିୟର ଏସବୁ ଜିନିଷକୁ ନେଇକି।
ମୁଁ ମାନେ ମୁଁ ହଁ,
Nice acting, great acting, great acting.
ମୁଁ ସେୟା ଭାବିଲି, ମୁଁ କହିଲି ମୁଁ ଯାଇଛି, କେବେ ଯାଇଛି, କାହା ସାଙ୍ଗେ ଯାଇଛି, ମୁଁ ନିଜେ ଜାଣିନି।
ସେ ତ ନିକିତାଙ୍କର ନାଁ ଭାବି କରୁଥିଲେ।
କାହିଁକିନା ଏବେ ରିସେଣ୍ଟଲି ଯୋଉ ସୁନାନାଖି ବୋହୂର କାମଟା, ସେଇଟା ନିକିତା ସହିତ ହିଁ ମୁଁ କରୁଥିଲି।
ଓକେ
ନିକିତା ମୋର କୋ-ଷ୍ଟାର ଥିଲା ଆଣ୍ଡ ଆମର ଜଟଣୀ ପାଖରେ ହିଁ ସୁଟିଂ ଚାଲିଥିଲା।
ଓକେ,
ତ ମୁଁ ସେ କଥା ମୁଁ କହିଲି ନିକିତାଙ୍କ ସାଙ୍ଗରେ ମୁଁ କେବେ, ମାନେ ମୁଁ ଆକ୍ଚୁଆଲି ବି ମୁଁ କହୁଛି, ଯେତେବେଳକୁ ମୁଁ ମାନେ ସୁଟିଂ ସେଟ୍ରେ ଥାଏ, ବାହାରେ ଯଦି ବାହାରେ କୋଉଠି ଥାଏ, ଘରେ ହିଁ ମୁଁ ପ୍ରାୟ ଥାଏ। ଅଦରୱାଇଜ ବାହାରେ ଏତେ ମୁଁ ବୁଲାବୁଲି କରିବାକୁ ପସନ୍ଦ କରେନି।
ସୁମନଙ୍କର ବହୁତ ବିଶ୍ୱାସ ଭରସା ଆପଣଙ୍କ ଉପରେ ଅଛି ଆଉ
ହଁ,
ନାଇଁ, ସେ କୋଉଠି ଅଛନ୍ତି କ'ଣ କରୁଛନ୍ତି ଥାଏ।
ବହୁତ ବଢିଆ ଆକ୍ଟିଂ କଲେ ଆପଣ, ବହୁତ ମାନେ ମୋ ରିଅଲ ଆକ୍ଟିଂ ଦେଖିଲି ଆପଣଙ୍କର।
ମୋ ଦ୍ୱାରା ହଉନଥିଲା, ମୁଁ ସେଥିପାଇଁ ତାଙ୍କୁ ଆଭଏଡ କରୁଥିଲି, ମତେ ଅନାଅନି, ମୁଁ ହସି ଦଉଥିଲି।
ଓକେ, ଏବେ କିନ୍ତୁ କିଛି ସତ କହିବେ।
ଆଜ୍ଞା।
ଓକେ ସାପ୍ଲିନ, ଯଦି ସୁମନଙ୍କ ଛଡ଼ା ବିନା ଆଉ କାହା ସହିତ ଗୋଟେ କ୍ୟାଣ୍ଡେଲ ଲାଇଟ୍ ଡିନରକୁ ଯିବା ପାଇଁ ହବ, କାହାକୁ ବାଛିବେ ଇଣ୍ଡଷ୍ଟ୍ରି?
ଭୁଲ କ୍ୱେଶ୍ଚନ ପଚାରିଦେଲେ, ତାଙ୍କୁ ବାହାରକୁ ଯିବା ହିଁ ପସନ୍ଦ ନୁହଁ। ହଁ, ଫିର ବି ଯଦି ଚାନ୍ସ ମିଳିଲା।
ପୁରା ସିନିୟରରୁ ଆଜି ପର୍ଯ୍ୟନ୍ତ, ସିନିୟରରୁ ଆଜି ପର୍ଯ୍ୟନ୍ତ।
ହଁ,
ଓକେ, ସିନିୟର ଆଜି ପର୍ଯ୍ୟନ୍ତ ମାନେ ରେସ୍ପେକ୍ଟ ୱେରେ ଯଦି ମୁଁ କହିବି, respect ୱେରେ ଯଦି ମୁଁ କହିବି, ଦେନ୍ ମୋତେ ରଚନା ମ୍ୟାମ୍ ବହୁତ ଭଲ ଲାଗନ୍ତି।
Anything, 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 anything. Okay
ତ ମୁଁ ତାଙ୍କୁ ଅଧିକା ବହୁତ ଲାଇକ୍ କରେ and ମାନେ ମୁଁ ଚାହିଁବି ସେ ମାନେ ତାଙ୍କ ସହିତ ଆଜ୍ ଏ ରେସ୍ପେକ୍ଟ ୱେରେ candle light dinner.
okay, same vice versa, ଯଦି ଆପଣଙ୍କ ପାଇଁ ସେମ୍ କ୍ୱେଶ୍ଚିନ୍ ଆସିବ,
ମୁଁ ଗଲେ କାହା ସାଙ୍ଗରେ ଯିବି? ସାପ୍ଲିନକୁ ଛାଡ଼ିକି ନା? ହଁ, ମୁଁ ଯିବିନି, ଥାଉ।
ଯିବେନି?
ନା, ମୁଁ କାହା ସାଙ୍ଗରେ ବି ଯିବିନି।
Okay, good. ଗୋଟେ ସୁପର ହିରୋ କ୍ୟାରେକ୍ଟର ଦିଆହବ, କୋଉ କଷ୍ଟ୍ୟୁମ୍ ବାଛିବେ? ନିଜକୁ ବାଛିବା ପାଇଁ କୁହାହବ,
ସୁପର ହିରୋ କ୍ୟାରେକ୍ଟର
ମାନେ ପ୍ୟାଣ୍ଟ ଉପରେ ଇନର, ମାନେ କ'ଣ କଷ୍ଟ୍ୟୁମ୍ ବାଛିବେ?
ମୁଁ ନା, ମୁଁ ଯେହେତୁ ମୋର ଲିନ୍ ଫିଜିକ୍ ଅଛି, ମୁଁ ଆଉ ଟିକେ ମସ୍କୁଲାର ହେଇକି ମୁଁ କ୍ରିଶ ବାଲା କଷ୍ଟ୍ୟୁମ୍ ବାଛିବି।
Spiderman costume.
କ୍ରିସ୍ପାଲ। ଓକେ ସୁମନ, ଗୋଟେ ରେଡ୍ କଲର୍ର ପାଣି ଅଛି, ଗୋଟେ ରେଡ୍ କଲର୍ର ବଲ୍ଟେ, ସେଟାକୁ ଫୋପାଡ଼ିବେ ତ କ'ଣ ହବ ବଲ୍ର ଅବସ୍ଥା?
ସରି,
ରେଡ୍ କଲର୍ର ପାଣି ଭିତରକୁ ଗୋଟେ ରେଡ୍ କଲର୍ର ବଲ୍ ଫୋପାଡ଼ିବେ ତ ବଲ୍ଟା କ'ଣ ହବ?
ହଁ,
ବଲ୍ଟା କ'ଣ ହବ? Ball, BALL, ball.
ଉଛୁଳିକି ପଡ଼ିଯିବ।
ପାଣି ଭିତରୁ ବଲ୍ଟା,
ହଁ, ମାନେ ନା, ମାନେ ପାଣି କ'ଣ ହେବ?
ବଲ୍ କ'ଣ ହବ ପଚାରୁଛି। ବଲ୍
ବଲ୍ ଭିତରେ, ପାଣି ଭିତରେ ରହିବ।
ଆଉ କ'ଣ ହବ? ପାଣି ଉଛୁଳିକି ପଡ଼ିବ, ବଲ୍ର କ'ଣ ହବ?
ବଲ୍ଟା ଓଦା ହେଇଯିବ।
ହେ ଭଗବାନ।
ଏକ୍ଜାକ୍ଟଲି, ବଲ୍ଟା ଓଦା ହେଇଯିବ, ବଲ୍ଟା ଓଦା ହେଇଯିବ, ସିମ୍ପଲ କଥା।
ହଉ ଆଉ
ଓକେ,
ଏ ମୁଁ ବହୁତ ଅଧିକା ଭାବି ଦଉଥିଲି ନା।
ହଁ, ସେଇଆ ତମେ ମାନେ
ଗୋଟେ ଟଙ୍ଗ ଟ୍ୱିଷ୍ଟର ପ୍ରାକ୍ଟିସ୍ କେବେ କରନ୍ତି ଆପଣ?
ଟଙ୍ଗ ଟ୍ୱିଷ୍ଟର ତ ପ୍ରାକ୍ଟିସ୍ କରିନି, ବଟ୍ ମୋର ବହୁତ ପାଟି ଲାଗୁଥିଲା।
ଆଚ୍ଛା, ଲିଙ୍କ ରୋଡ କଟକର କଣ୍ଟିନ୍ୟୁସଲି କହିବେ, link road, link road, link road, continuously କହିଲେ 10 ଥର।
ଲିଙ୍କ ରୋଡ, ଲିଙ୍କ ରୋଡ ହବନି।
ହବ, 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 ନହେଲା ପର୍ଯ୍ୟନ୍ତ କହିବେ।
Link road, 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 link road.
ସ୍ପିଡରେ ହବାର ଅଛି, ସ୍ପିଡ ସ୍ଲୋ ହେଇଯାଉଛି।
ନା, ସ୍ପିଡ ହବନି, ମୋ ପାଟି ଲାଗେ ସେମିତିରେ ବି।
କୁହନ୍ତୁ ନା, କେମିତି ପାଟି ଲାଗୁଛି, ଫ୍ୟାନ୍ ବି ଦେଖନ୍ତୁ, କୁହନ୍ତୁ।
ଛି, ଫ୍ୟାନ୍ ମାନେ ମଜାକ ଉଡ଼େଇବେନି ମୋର।
ହଉ,
Link road, link road, link road, link load ହେଇଯିବ ମୋର।
ଓକେ।
Link load.
Link load.
ସାପ୍ଲିନ, ଆଜି ପର୍ଯ୍ୟନ୍ତ ଅଭିନୟ ଜୀବନରେ କେତେ ଟଙ୍କା ଇନକମ୍ କରିଥିବେ?
ଅଭିନୟ ଜୀବନରୁ ପାଖାପାଖି ଏପର୍ଯ୍ୟନ୍ତ ମୁଁ କହିବି ଆପ୍ରୋକ୍ସିମେଟଲି 30-40 ଲାକ୍ସ ପାଖାପାଖି।
40 ଲାକ୍ସ। ସୁମନ?
ତାଠୁ ଟିକେ ଅଧିକା, 50, 50, 50, 60 ପାଖାପାଖି।
50 ପାଖାପାଖି। ଓକେ, ସାପ୍ଲିନ ଏମିତି କିଛି କେବେ ଜୋକ୍ କରିଛନ୍ତି ଯୋଉଟା ଏମ୍ବାରେସିଂ ସିଚୁଏସନରେ ପକେଇଥିବ କୋଉଠି ବି?
ଜୋକ୍ କରିନାହାନ୍ତି ସିଏ। ତାଙ୍କର ଗୋଟେ ବହୁତ ଖରାପ ଗୁଣ ଏଇଟା। ତମେ କହିବ ନା ମୁଁ କହିବି?
ନାଇଁ, ଆପଣ କୁହନ୍ତୁ।
ମାନେ ସିଏ ଏତେ ଚାହାନ୍ତି କି ସେ ଲାଇଫରେ ଯାହା ବି କରିବେ ବହୁତ ପରଫେକ୍ଟ ୱେରେ କରନ୍ତୁ। ଖାଇବେ ବି ପରଫେକ୍ଟ ୱେରେ, ବସିବେ ପରଫେକ୍ଟ ୱେରେ, ପିନ୍ଧିବେ ପରଫେକ୍ଟ ୱେରେ, ତ କାମଟା ବି ପରଫେକ୍ଟ ୱେରେ ହଉ। ତ ତାଙ୍କୁ ଛାଡ଼ିକି ଯଦି ତାଙ୍କ କୋ ଆର୍ଟିଷ୍ଟ କିଏ କି ଏବେ ଯେମିତି ପଡ଼କାଷ୍ଟ ଚାଲିଛି, ଯଦି କିଛି ଜିନିଷ ଗୋଟେ ପରଫେକ୍ଟ ନଥିବ, ତାକୁ ସାଙ୍ଗେ ସାଙ୍ଗେ ଜଜ୍ କରିଦେବେ, ସେଇଠି ହିଁ କହିଦେବେ। ତ ମୁଁ କହେ କି ତାକୁ ଟିକେ ଭଲ ୱେରେ ଆମେ କହିପାରିବା କି ଏଇଟା ଟିକେ ସିଏ ନା ସେ ପୁରା ଏମିତି, ଏଇଟା ଭଲ ଲାଗିଲାନି, ଏଇଟା ଏମିତି ଏମିତି ସେମିତି ସେମିତି ସେ କହିଦିଅନ୍ତି ବହୁତ।
ଟିକେ ରିଉଡଲି କହିଦିଅନ୍ତି।
ତ ଥରେ ଗୋଟେ ଏମିତି ଶୋ ଚାଲିଥିଲା ଆମ ସେଠି, ଗୋଟେ ଆମ ଟିମ୍, ଗୋଟେ ଅପୋଜିଟ୍ ଟିମ୍ ଅଛି, ଗୋଟେ ଏମିତି ହୁଏ କ'ଣ ସେଟା ଦମସରାଜ ଯେଉଁ ଖେଳନ୍ତି, ଆମ ଟିମ୍ର ଜଣେ ମେମ୍ବର, ନାଁ କହିବିନି, ସେ କରିପାରୁନଥିଲେ ସେ ଜିନିଷଟା। ସମସ୍ତଙ୍କ ଦ୍ୱାରା ହୁଏନି, ସମସ୍ତେ ଗେସ୍ କରିପାରନ୍ତିନି। ତ ସୁଟିଂ ଫୁଟିଂ ସରିଗଲା, ସେ ବାହାରେ ଆସିକି ହଁ ଏଇଟା କରିପାରୁନାହାନ୍ତି, ଇଏ କରୁନାହାନ୍ତି। ହଉ ଠିକ୍ ଅଛି, ତାଙ୍କୁ ଖରାପ ଲାଗିବ କୁହନି। ମୁଁ ତାଙ୍କୁ ଏଟା କହୁଛି କି ତାଙ୍କୁ ଖରାପ ଲାଗିବ, ସେ ଉଲ୍ଟା ମୋ ଉପରେ ଚିଲେଇ ଦେଲେ ସେଇ ଟାଇମ୍ରେ। ମାନେ ସେ ଏତେ ରାଗିକି ଥିଲେ କି ଗୋଟେ ଗେମ୍ଟା ସେ ହାରିଗଲେ କି କ'ଣ, ମାନେ ତାଙ୍କୁ ହାରିବା ଜମା ପସନ୍ଦ ନୁହଁ।
ଓକେ
ଯେଉଁ ଜିନିଷ କରିବି ପରଫେକ୍ଟଲି କରିବି ଆଉ ଜିତିବି। ତ ସେଇଟା ମୋତେ ବହୁତ ଏମ୍ବାରାସ୍ ଫିଲ୍ ହେଇଥିଲା କି ମୁଁ ତ ଭଲ ହିଁ କହୁଛି, ତ ମୋ ଉପରେ ରାଗିବା କ'ଣ ଦରକାର ଥିଲା?
ଓକେ,
ଆଉ ଗୋଟେ ବହୁତ
ମାନେ ସେଇ ଜିନିଷଟାକୁ ଆକ୍ଚୁଆଲି ମାନେ ମୁଁ ବି ଗୋଟେ ଟାଇମ୍ ପରେ ମୁଁ ଜାଣିଲି ନା ଏଟା ଭୁଲ, ଆଣ୍ଡ ମୁଁ ମାନେ ହଁ,
ଭୁଲ। ବେଳେବେଳେ ଆମେ ରିଆକ୍ଟିଭ ହେଇଯାଉ ହଠାତ୍,
ହଁ,
ମୁଁ ଓଭର ରିଆକ୍ଟିଭ ନୁହଁ, ମାନେ ମୋ ପାଖରୁ ରିଆକ୍ସନଟା ପାଇବା ବହୁତ କଷ୍ଟ।
ଆଉ ସେ ସମୟଟା ଟିକେ। ଓକେ ଓକେ।
ମାନେ ମୁଁ ଏକ୍ସଟ୍ରିମଲି ପ୍ରାକ୍ଟିକାଲ, ମାନେ କିଛି ଗୋଟେ ଜିନିଷ ହେଲେ ହଁ ଆଚ୍ଛା ହେଇଛି, ଯଦି ଯଦି
କାମ ହେଲେ ହ୍ୟାଣ୍ଡେଲ୍ କରନ୍ତି, ବଟ୍ ଏସବୁ ନିଜ ଉପରୁ କଥା ହେଲେ ରାଗିଯାଆନ୍ତି।
ସୁମନ, ସାପ୍ଲିନଙ୍କ ସହିତ କୁଆଡ଼େ ଗଲାବେଳେ ଥିଲାବେଳେ କେତେ ସିକ୍ୟୁର ଲାଗେ?
ବହୁତ ବହୁତ।
ପଜେସିଭ ସେ
ହଁ, ବଟ୍ ସେ ଶୋ କରନ୍ତି।
ଆପଣଙ୍କ ପାଇଁ ବହୁତ ପଜେସିଭ?
ମୁଁ ଓଭର ପଜେସିଭ, ସିଏ ପଜେସିଭ, କିନ୍ତୁ ସେ ସେଟାକୁ ଶୋ କରନ୍ତିନି।
ଓକେ,
ଆଣ୍ଡ ମୁଁ କହିବାକୁ ଗଲେ ଯେବେଠୁ ଆମେ ରିଲେସନସିପ୍ରେ ଓପନ୍ ଅପ୍ ହେଇଛୁ, ଇଣ୍ଡଷ୍ଟ୍ରିରେ ଆଜି ଏମିତି କେହି ନଥିବେ ଯିଏକି ମୋତେ ଗୋଟେ ଖରାପ ୱେରେ କଥା କହିଦେଇଥିବେ କି ନହେଲେ ଫ୍ଲର୍ଟ କରିବାକୁ ଟ୍ରାଏ କରିଥିବେ କି ମୋତେ ମାନେ ସେମିତି ୱେରେ କିଛି ବିହେଭ୍ କରିବାକୁ ଟ୍ରାଏ କରି।
ମାନେ ଆପଣ ସେମିତି ସୁଯୋଗ ଦେଇନାହାନ୍ତି ନା ସାପ୍ଲିନଙ୍କ ଡରରେ?
ଷ୍ଟାର୍ଟିଂରୁ ମୁଁ କାହାକୁ ସୁଯୋଗ ଦେଇନି କେବେ ବି, ସେଟା ନୋ ଡାଉଟ୍। ଖାଲି ସାପ୍ଲିନ ଅଛନ୍ତି ବୋଲି ସେମିତି ୱେରେ ନୁହଁ, ବଟ୍ ସେଇ ୱେରେ ସେ ମୋତେ ପ୍ରୋଟେକ୍ଟ କରି ଆସିଛନ୍ତି କି ନାଇଁ। କିନ୍ତୁ ହଁ, ଯେଉଁମାନେ ମୋ ସାଙ୍ଗରେ
ତ ସୁମନକୁ ପ୍ରୋଟେକ୍ଟ କରିବା ପାଇଁ କୌଣସି କ୍ଷେତ୍ରରେ କୌଣସି ଜାଗାରେ ସାପ୍ଲିନ ଆଗକୁ ବାହାରି କାହା ସହିତ ଝଗଡ଼ା କରିଛନ୍ତି?
ସେମିତି ସିଚୁଏସନ୍ ଆସିନି କେବେ, କାହିଁକିନା ମୁଁ ବି ଯେଉଁ ଜାଗାରେ କାମ କରେ ମୁଁ ବି ବହୁତ ପ୍ରଫେସନାଲି କରେ।
ଓକେ
ମୁଁ ଯେମିତି କହନ୍ତିନି କି ତାଳି କେବେ ଗୋଟେ ହାତରେ ବାଜେନି, ତ ମୁଁ ନିଜକୁ ସେତିକି ରଖେ ଗୋଟେ ଷ୍ଟେପ୍ ବ୍ୟାକ୍ କରିକି ନିଜ ଦାୟରା ଭିତରେ କି ମୋତେ କେମିତି କିଏ କହିପାରିବେନି।
ଓକେ।
ସାପ୍ଲିନ, ସୁମନଙ୍କର କୋଉ ଗୁଣଟା ଯଦି ମାଇନସ୍ ହେଇଯାଆନ୍ତା ସେ ଆହୁରି ପରଫେକ୍ଟ ହୁଅନ୍ତେ?
ଓଭର, ମୁଁ ଜାଣିଛି ସେ କ'ଣ କହିବେ।
Over reactive.
Over reactive,
ତାଙ୍କୁ ଲାଗେ ମୁଁ ଓଭର ରିଆକ୍ଟ କରେ। ସାର୍, ମୁଁ ଓଭର ରିଆକ୍ଟ କରେନି। ତାଙ୍କୁ ଲାଗେ କି ମୁଁ ଯେଉଁ ଜିନିଷରେ ରିଆକ୍ଟ କରୁଛି ସେ ଜିନିଷଟା ଏତେ ଅଧିକା ନୁହଁ, ବଟ୍ ସେଟା ମୋ ପଏଣ୍ଟ ଅଫ୍ ଭ୍ୟୁରୁ ନା ଅଧିକା ରିଆକ୍ଟ କରିବା ବାଲା ଜିନିଷ।
ରିଆକ୍ଟ କରିବା ପାଇଁ ଯୋଗ୍ୟ ନୁହଁ ସେ ଜିନିଷଟା। ଓକେ
ନାଇଁ, ସମସ୍ତେ ଆକ୍ଚୁଆଲି ମାନେ ମୁଁ କହିବିନି ମାଇନସ୍ ହଉ, ସେଇଟା ବି ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ। ଆଣ୍ଡ ସିଏ ସେମିତି ହିଁ ସୁନ୍ଦର, ସେ ସେମିତି ହିଁ ଭଲ ଯୋଉ ୱେରେ ସିଏ ଅଛନ୍ତି।
ବାସ୍, ଭେରି ଗୁଡ୍।
ଓକେ, ଗୋଟେ ସତ କହିବେ, ଆପଣ ଉଭୟଙ୍କର ବଣ୍ଡିଂ କେତେ ବର୍ଷର?
4 ବର୍ଷ।
4 ବର୍ଷ।
4 ବର୍ଷ। 4 ବର୍ଷ ଭିତରେ ଥରେ ଏମିତି କଳି ଝଗଡ଼ା, ମୁହଁ ଫୁଲାଫୁଲି କଥା?
ଏ
ଥରେ
ହଁ, କେତେଥର?
ବାବରେ, ସବୁବେଳେ।
ଥରେ, ସେଟା 2-3 ଦିନକୁ ଥରେ ନହେଲେ ଭଲ ଲାଗେନି।
ପ୍ରତି 2-3 ଦିନ ଥରେ।
ହଁ, ପ୍ରତି 2-3 ଦିନରେ ଥରେ।
କିନ୍ତୁ ସେଇଟାକୁ ସିଏ ଟିକେ ଅଧିକା, ମାନେ ତାଙ୍କ ସିଏ ଟିକେ ରାଗିଗଲେ ଅଧିକା ସମୟ ଯାଏଁ ଟିକେ ରାଗିଯାଆନ୍ତି, ମୁଁ ରାଗିଲେ ତାର ସିନା।
ସିଏ ସକାଳେ ଲାଗିଲେ ସନ୍ଧ୍ୟାବେଳେ ଭୁଲି ଯାଆନ୍ତି।
କିଏ ମନାନ୍ତି କିଏ?
2 ଜଣ ଯାକ ମନାନ୍ତି, ବଟ୍ ମୁଁ ତାଙ୍କୁ ଅଧିକ ସୁଯୋଗ ଦିଏ ମନେଇବାକୁ କି କାରଣ ମୁଁ ଅଧିକା ରାଗେ, ସେ ବହୁତ କମ୍ ରାଗନ୍ତି।
ଓକେ, ତ ପ୍ରତି 2-3 ଦିନ ଯଦି ବିଫୋର ମ୍ୟାରେଜ 2-3 ଦିନରେ ଥରେ ରାଗୁଛନ୍ତି, ତାହେଲେ ମ୍ୟାରେଜ ପରେ ତ ପ୍ରତିଦିନ ଏମିତି ହେଇପାରେ ଆଶଙ୍କା।
ସେ କହିଛନ୍ତି ମ୍ୟାରେଜ୍ ପରେ ମୁଁ ତମକୁ ରାଗିବାର ସୁଯୋଗ ଦେବିନି, ସେଟା ମୁଁ ଅପେକ୍ଷା କରିଛି। ଏବେ ବହୁତ ଅଧିକ ସୁଯୋଗ ଦେଉଛନ୍ତି।
କିନ୍ତୁ ମ୍ୟାରେଜ ପରେ ତ ଆଉ କିଛି କରିବା ପାଇଁ ନଥିବ।
ମୁଁ ରାଗିଲେ ବି କିଛି ଯିବନି ତାଙ୍କର। ହଁ, ଗୋଟେ ଜିନିଷ କରିପାରିବି, ରୋଷେଇ ଫୋଷେଇ କରିବିନି, ବସିଯିବି।
ଓକେ
ସେଟା ବି ଡରେଇ ପାରିବିନି, ତାଙ୍କୁ ରୋଷେଇ ବହୁତ ଭଲ ଭାବରେ ଜଣା।
ମତେ କହିଲେ ବା ଯେ ବାହାଘର ପରେ ଯଦି ମତେ ସେମିତି କିଛି କହିବ, ମୁଁ ଯଦି ରାଗିବି, ଆଉ ଗୋଟେ ରୁମ୍ ଅଛି, ମୁଁ ସେଇ ରୁମ୍କୁ ପଳେଇଯିବି, ମୁଁ ଏଠି ରହିବିନି। ମୁଁ କହିଲି ଦେବିନି, ଛାଡ଼ିବିନି ତମକୁ, ଯିବ କୁଆଡ଼େ ତମେ?
ଓକେ ଓକେ, ଆପଣଙ୍କ ଫ୍ୟାମିଲି ଲାଇଫ୍, ବାବା, ମା, ଭାଇ, ଭଉଣୀ, ତାଙ୍କ ବିଷୟରେ ସଂକ୍ଷେପରେ କହିବେ। ବାବା କ'ଣ କରନ୍ତି?
ବାବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି PWDରେ, ମାମା House wife.
ମା ହାଉସ୍ ୱାଇଫ୍। ଆପଣ ସାନ ଝିଅ ଘରର, ମାନେ ଝିଅ ହିସାବରେ ସାନ ଝିଅ।
ମଝିଆ ଝିଅ, ଝିଅ ହିସାବରେ ସାନ।
ଫାଷ୍ଟ ବଡ଼ ଭଉଣୀ, ତାପରେ ଆପଣ, ଭାଇ।
ତାପରେ ମୋ ଭାଇ।
ଭାଇ କ'ଣ କରୁଛନ୍ତି?
ଭାଇ ତାର ସେଫ୍ ହେବାକୁ ବହୁତ ଇଚ୍ଛା, ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଛି ସେ LPUରେ, ଏବେ ସେ MBA କରୁଛି।
ଓକେ, ଭଉଣୀ ମ୍ୟାରେଜ କରିଯାଇଛନ୍ତି।
ଭଉଣୀ ଜର୍ଣ୍ଣାଲିଜମ କରୁଥିଲା, ସିଏ ପଢ଼ିଥିଲା BJP କଲେଜରେ, ବଟ୍ ଗୋଟେ ପର୍ସନାଲ ପ୍ରୋବ୍ଲେମ୍, ତାର ଗୋଟେ ଆକ୍ସିଡେଣ୍ଟ ହେଲା ପରେ ବହୁତ ସାରା ଜିନିଷ ଏପଟ ସେପଟ ହେଲା।
ମାଉସୀ ହେଲେଣି ଆପଣ?
ନା, ମୁଁ ଅପେକ୍ଷା କରୁଛି ଜୋରସୋରରେ ମାଉସୀ ହେବା ପାଇଁ।
ହେଇନାହାନ୍ତି। ଆଉ ମାଉସୀ ଖାଲି ହେଲେ ହେବନି, ମାଉସୀର ଭୂମିକାଟା ତ କ'ଣ ସାପ୍ଲିନଙ୍କ ଠାରୁ ବୁଝିଲେ ନା, କେତେ ସ୍ନେହ ଦେବା ପାଇଁ ପଡ଼େ, ମା ଠାରୁ ଅଧିକ ସ୍ନେହ କରିବା ପାଇଁ ପଡ଼େ।
ହଁ, ସେତିକି ସ୍ନେହ ତ ମୁଁ ଅବଭିୟସଲି ଚାହିଁବି ଦେବା ପାଇଁ। ବୋଉଙ୍କ କଥାକୁ ତ ମୁଁ କମ୍ପେୟାର ବି କରିବିନି ନିଜକୁ ତାଙ୍କ ସାଙ୍ଗରେ, ବଟ୍ ମୁଁ ଚାହୁଁଥିଲି କି ମୋ ମ୍ୟାରେଜ୍ ପୂର୍ବରୁ ମୁଁ ଟିକେ 2-3 ବର୍ଷ ମାଉସୀ ହେଇକି ଏନ୍ଜୟ କରିଥାନ୍ତି।
ଓକେ, ଆଚ୍ଛା ସୁମନ, ସାପ୍ଲିନ ଦେଇଥିବା ସବୁ ଗିଫ୍ଟ ଭିତରେ ବେଷ୍ଟ ଗିଫ୍ଟ କୋଉଟା ଥିଲା?
ବେଷ୍ଟ ଗିଫ୍ଟ,
ମାନେ ଖୁସି ଲାଗିଥିବ ବହୁତ, ଅନଏକ୍ସପେକ୍ଟେଡ ଥିବ ଯେ ଏମିତି ଗୋଟେ ଗିଫ୍ଟ ମିଳିଛି।
ହଁ, ଏଇଟା ଗୋଟେ ବହୁତ ଭଲ ଜିନିଷଟା କି ମୁଁ ଯେବେ ପ୍ରଥମେ ପ୍ରଥମେ ବ୍ଲଗିଂ କରିବା ଆରମ୍ଭ କଲି, ବ୍ଲଗ୍ ବନେଇବା ଆରମ୍ଭ କଲି, ସେତେବେଳେ ସେ ଆଇଡ଼ିଆ ତାଙ୍କର ଥିଲା କି ତମେ ଏତେ ବକ୍ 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 ହେଉଛ, ତ ତମେ ବ୍ଲଗିଂରେ ବି ବଢ଼ିଆ କରିପାରିବ ଭିଡ଼ିଓ ତ ତମେ ଆରମ୍ଭ କର। ତ ମୁଁ ଯେବେ ଆରମ୍ଭ କରିଥିଲି ବହୁତ କ୍ୟାଜୁଆଲ୍ ୱେରେ ଆରମ୍ଭ କରିଥିଲି, ବଟ୍ ମୋ ପାଇଁ ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷ ଏଇଆ ଥିଲା କି ଫର୍ଷ୍ଟ ଡେ ମୁଁ ଯେଉଁଦିନ ଓପନ୍ କଲି ୟୁଟ୍ୟୁବ୍, ମୋ 10,000 ସବସ୍କ୍ରାଇବର ହେଇଗଲେ ଗୋଟେ ଦିନରେ।
ଓକେ,
ତ ମୋର ବି ଗୋଟେ ରେସ୍ପନ୍ସିବିଲିଟି ବଢ଼ିଗଲା କି 10,000 ସବସ୍କ୍ରାଇବର, ମୁଁ ତାଙ୍କୁ କ'ଣ ହିଁ ଦେଖେଇବି। ତ ମୋ ପାଖରେ ଗୋଟେ ଫୋନ୍ ଥିଲା ଯେଉଁଥିରେ କି ମୁଁ ସୁଟ୍ ବୁଟ୍ କରୁଥିଲି। ସେଇ ଟାଇମ୍ରେ ସାପ୍ଲିନ ନିଜେ ମୋତେ କେମିତି ମୋ ଚ୍ୟାନେଲଟା ଭଲ ଗ୍ରୋ କରିବ କି ମୁଁ ଭଲ ଭିଡ଼ିଓ କରିବି, ମୋତେ ଗୋଟେ କ୍ୟାମେରା ଗିଫ୍ଟ କରିଥିଲେ, ମୋ ପାଇଁ ଟ୍ରାଇପଡ଼୍ ଆଣିକି ଦେଇଥିଲେ, ମୋ ପାଇଁ ବ୍ୟାକଡ୍ରପ୍ ଗୋଟେ ବନେଇଥିଲେ ପୁରା ପ୍ରପର୍ ନିଅନ୍ରେ ମୋ ନାଁ ଲେଖା ହେଇଥିଲା, ଅଫିସିଆଲ ସୁମନ, ରିଅଲ୍ ସୁମନ ପଟ୍ଟନାୟକ ମୋ ୟୁଟ୍ୟୁବ୍ ଚ୍ୟାନେଲର ନାଁ। ସେ ନିଜେ ସବୁ ସେସବୁ କରିଥିଲେ ମୋ ପାଇଁ। ତ ସେଇଟା ମୋତେ ଗୋଟେ ଲାଗିଲା କି ମୋ ଚ୍ୟାନେଲର ଗ୍ରୋଥ୍ ପାଇଁ ସେ ବହୁତ କିଛି ଏଫର୍ଟସ୍ ଦେଇଥିଲେ, ବହୁତ ଭଲ ଲାଗିଥିଲା।
ସେ ଗିଫ୍ଟଟା ବେଶୀ ଭଲ ଲାଗିଥିଲା। ଆଚ୍ଛା, କୋଉ ଗିଫ୍ଟଟା ଦେଖି ହସିଥିଲେ?
ହସିଥିଲି ରିସେଣ୍ଟଲି ଗୋଟେ, ସିଏ କେବେ ସିଏ ଏମିତି ପର୍ସନ୍ ନୁହଁ କି ଯିଏ ସରପ୍ରାଇଜ୍ ଦିଅନ୍ତି କି ଗିଫ୍ଟସ୍ ଦିଅନ୍ତି। ମୁଁ ସେ ପର୍ସନ୍ ରିଲେସନସିପ୍ରେ କି ମୋ
ମୁଁ ଗିଫ୍ଟ ଦିଏ, ମାନେ ମତେ କିନ୍ତୁ ମାନେ ଏଇଆ କି ମୁଁ
ଏକ୍ସପ୍ରେସିଭ୍ ନୁହଁ ସିଏ ଏତେ କୌଣସି ଜିନିଷକୁ ନେଇକି।
ଓକେ ଓକେ, ତ କୋଉଟାକୁ ନେଇ ହସିଥିଲେ?
ରିସେଣ୍ଟ ଭ୍ୟାଲେଣ୍ଟାଇନ୍ସ ଡେରେ ସିଏ ମୋତେ ସରପ୍ରାଇଜ୍ ଦେଇଥିଲେ। ମାନେ ମୁଁ ସୁଟିଂ ସେଟ୍ରେ ଥିଲି, ଆମର ଦେଖା ହେଇପାରିନଥିଲା ଭ୍ୟାଲେଣ୍ଟାଇନ୍ସ ଡେରେ, ତ ସିଏ ମୋତେ କଲ୍ କରିଥିଲେ। ମୁଁ କହିଲି କ'ଣ, ମୁଁ ଶୋଇବାକୁ ଯାଉଛି, ମୋତେ ନିଦ ଲାଗିଲାଣି। ମୁଁ କହିଲି ହଉ ଠିକ୍ ଅଛି ଶୋଇପଡ଼। ମୁଁ ଘରକୁ ଆସିଲାକୁ ସେ ଘରେ ଥିଲେ। ମୁଁ ରୁମ୍ ଖୋଲିଲାକୁ ସେ ପୁରା ରୋଜ୍ ଫୋଜ୍ ଧରି, ଚକୋଲେଟ୍ ଫକଲେଟ୍ ଧରି, ମୁଁ ସରପ୍ରାଇଜ୍।
ପୁରା ରୋମାଣ୍ଟିକ।
ହଁ, ମୁଁ ସବୁ ତମେ ଏସବୁ କରୁଛ, କାରଣ ତାଙ୍କୁ ସେସବୁ ଆସେନି।
ସିଏ ମାନେ ରୁମ୍ଟା ଅନ୍ଧାର କରିଥିଲି, ପଛପଟେ ଫୋନ୍ ଥୁଆ ହେଇଥିଲା, କ୍ୟାମେରା ଥିଲା, ମାନେ ମୁଁ ସେପଟେ ଭାଇ ଥିଲେ, ମାମା ଥିଲେ ତାଙ୍କର, ମୁଁ କହିଥିଲି
ମାମା ଭାଇ ବି ମିଶିଥିଲେ ତାଙ୍କ ସହିତ।
ଓକେ,
ମିଶିଥିଲେ, ମୁଁ କହିଲି ଆପଣ ଟୋଟାଲି ବସିଥାନ୍ତୁ ସୋଫା ପାଖରେ, ଜମା କ୍ୟାଜୁଆଲି ଟିଭି ଦେଖନ୍ତୁ, ବିଲକୁଲ କିଛି ରିଆକ୍ଟ କରିବେ, ସେ ଆସନ୍ତୁ ଘର ଭିତରେ, ମୁଁ ଲାଇଟ୍ ଫାଇଟ୍ ଲିଭେଇ ସବୁ ଲିଭେଇକି ପୁରା ଯେତେବେଳେ ଖୋଲିଲା
ରିଆକ୍ଟ କରିବେନି।
ମୁଁ ଅଧଘଣ୍ଟା ଯାଏଁ ହସିଛି, ଆପଣ ସେ ଭିଡ଼ିଓ ବି ଦେଖିବେ।
ବେଳକୁ ମୁଁ ଇଏ କରିକି ଠିଆ ହେଇଛି, ସିଏ ପୁରା ଚିଲେଇକି ହା।
ମୁଁ ହସିଛି କି ସେ ଏତେ ଏକ୍ସପ୍ରେସିଭ ନୁହଁ, ଏତେ ଗିଫ୍ଟସ୍ ବଗେରା ଏମିତି ପ୍ଲାନିଂ ସେ ସରପ୍ରାଇଜ କେବେ କରିପାରନ୍ତିନି।
ଓକେ, ଆଚ୍ଛା, ସୁମନଙ୍କର କୋଉ ସରପ୍ରାଇଜ ବା ଗିଫ୍ଟ ସବୁଠୁ ବେଷ୍ଟ ଲାଗିଛି?
ଆମେ ପରସ୍ପରକୁ ଗୋଟେ ପ୍ରମିସ୍ କରିଥିଲୁ। ଗୋଟେ ଟାଇମ୍ ଥିଲା ଯେତେବେଳେ କି ଆମେ ଗୋଟେ ରିଙ୍ଗ ଏକ୍ସଚେଞ୍ଜ କରିଥିଲୁ ପରସ୍ପର ଭିତରେ, ଯୋଉଟାକି ପ୍ରମିସ୍ ରିଙ୍ଗ ଥିଲା ଆଣ୍ଡ
ଆଚ୍ଛା,
ସିକ୍ରେଟ ଥିଲା।
ସେଇଟା ସିକ୍ରେଟ୍ ଥିଲା।
ଟିକେ କହିବାକୁ ଦିଅନ୍ତୁ, ପାଟିରେ ତାଲା ପକେଇବା ପାଇଁ ଚେଷ୍ଟା କଲେ ହବ କି?
ହଁ,
ହଁ, କୁହନ୍ତୁ। ଓକେ, ପ୍ଲିଜ ଓପନ ଅପ୍। ହଁ,
ତ ସେଇଟା ହିଁ
ମାନେ ଯୋଉଟା ଆପଣ ପ୍ରପୋଜ କଥା ପଚାରିଥିଲେ କି କିଏ କାହାକୁ ପ୍ରପୋଜ କରିଥିଲା, ତ ରିଲେସନସିପ୍ର ଷ୍ଟାର୍ଟିଂରୁ ତ କିଏ କାହାକୁ କରିନଥିଲୁ, ବଟ୍ ରିସେଣ୍ଟଲି ତାଙ୍କ ବର୍ଥଡେ ଯେଉଁ ଯାଇଥିଲା ପ୍ରିଭିୟସ୍ ଇୟର୍ ସେପ୍ଟେମ୍ବର 7 ତାଙ୍କ ବର୍ଥଡେ, ସେପ୍ଟେମ୍ବର 8ରେ ମୁଁ ତାଙ୍କୁ ପ୍ରପୋଜ କଲି।
ଓକେ, କାହାକୁ ପ୍ରପୋଜ କରିଥିଲେ?
ପ୍ରପୋଜ କରିଥିଲା ଆଣ୍ଡ ପୁରା ପ୍ରପର ସବୁ ଜିନିଷ ଥିଲା। ସେଇଟା ସବୁଠୁ କହିବାକୁ ଗଲେ ଗୋଟେ ବେଷ୍ଟ ଦିନ ଥିଲା ସେଇଟା ମୋ ପାଇଁ। ଆଉ ବାକି ତାପରେ ଯେତେବେଳେ ଯାହାଟା ବି ମୋର ଇଚ୍ଛା ହୁଏ, ଯାହାଟା ବି ଇଏ ହୁଏ, ମୁଁ ତାକୁ ଖୋଲିକି ମାନେ ବିଶେଷ କୁହେନି, କିନ୍ତୁ ଏଇଆ କି ସେ ସବୁ ଜିନିଷ ବୁଝିକି ତାଙ୍କ ତରଫରୁ ସବୁ ଜିନିଷ ଇଏ କରନ୍ତି।
ଓକେ, ଆପଣ ଉଭୟଙ୍କ ପରିବାରକୁ କେତେ ବୁଝିପାରିଛନ୍ତି ଆଉ ସେମାନଙ୍କର ସମ୍ମତି ଅଛି ଆପଣଙ୍କର ଯୋଉ ବାହାଘରକୁ ନେଇକି?
ଆରେ, ମୋ ଘରେ ଏବେ ମୋର ଆଉ ଚାଲୁନି, ତାଙ୍କର ଚାଲୁଛି।
ଆଚ୍ଛା, ତାଙ୍କର ଚାଲିଛି।
ମାନେ ନା, ସେପଟେ
ସେମ୍ ତାଙ୍କ ଘରେ ବି ଆପଣଙ୍କର ଚାଲିବା ଦରକାର।
ସୁମନ ଆମ ଘରକୁ କେବେ ଯାଇନାହାନ୍ତି,
ଟିକେ। ମୁଁ କେବେ ଯାଇନି ତାଙ୍କ ଘରକୁ ଗୋଟେ।
ଯାଇନାହାନ୍ତି ତ ଓଡ଼ିଆ ଘର ନା, ବୋହୂ ବାହା ହେଲା ପରେ
କାହିଁକିନା ମାମାର ଆକ୍ଚୁଆଲି
ହଁ, ମାମାଙ୍କର ସେଇଟା ଗୋଟେ ଥିଲା କି ଯୋଉ ଦିନ ବି ଆମେ ଅଫିସିଆଲି ତାକୁ ଆଣିବୁ, ସେଦିନ ସେ ଫାର୍ଷ୍ଟ ମୋ ଘରେ ପାଦ ଦବ।
ଯାଇକି ଘରେ ଯିବ। ଓକେ,
ତ ମୁଁ ଆଜି ଯାଏ ତାଙ୍କ ଘରକୁ ଯାଏ।
ଆଚ୍ଛା, ଏ କମ୍ପ୍ଲିମେଣ୍ଟସ୍ କେତେବେଳେ ଆପଣ ଶୁଣିଛନ୍ତି ଯେ ସୁମନ ଆଉ ସାପ୍ଲିନ ଏସ୍ ରୁ ଆରମ୍ଭ ଏନ୍ ରେ ଶେଷ, ଏଇଟା ବି ଏସ୍ ରୁ ଆରମ୍ଭ ଏନ୍ ରେ ଶେଷ?
ଆରେ ନା, ଏନ୍ ଏନ୍ କଥା ଆମେ ଧ୍ୟାନ ଦେଇନଥିଲୁ।
ନା, ଆମେ ଏସ୍ ଏସ୍ ଶୁଣିଥିଲୁ, କିନ୍ତୁ ଏନ୍ ଏନ୍ ଏଇଟା
ଏସ୍ ରୁ ଆରମ୍ଭ ସୁମନ, ସାପ୍ଲିନ, ଏନ୍ ରେ ଶେଷ ବା ନ ରେ ଶେଷ, ଦିଟା ଏକ ତ ଯୋଡ଼ି ବାୟ ନେମ୍ ତ ଭଗବାନ
ହଁ, ଆରେ ହଁ,
ମାନେ
ବନାନ୍ତି।
ଏଇଟାର ଗୋଟେ କଥା ଅଛି, ମୁଁ କହେ ସେୟାର କରିବାକୁ ଚାହିଁବି।
ଯେତେବେଳେ
ଆମ ଘରେ ପାପା, ମାମା, ମୁଁ, ଭାଇ ଭଉଣୀ, ଆମ ସମସ୍ତଙ୍କର ନାଁ ଏସ୍ରେ, ସାଜରଣ ପଟ୍ଟନାୟକ, ଶ୍ରାବଣୀ ପଟ୍ଟନାୟକ, ଶୀତଲ ପଟ୍ଟନାୟକ, ସୁମନ ପଟ୍ଟନାୟକ, ସାହିଲ ପଟ୍ଟନାୟକ। ତ ଆମର ଏମିତି ଯେତେବେଳେ ଫ୍ୟାମିଲିରେ ଡିସ୍କସନ୍ ହୁଏ କି ଆମ ତିନି ଭାଇ ଭଉଣୀଙ୍କର ଯିଏ ବି ପାର୍ଟନର୍ସ ହେବେ, ତାଙ୍କ ନାଁ ବି ଏସ୍ରେ ହେବା ଦରକାର।
ଓକେ,
ତ ମୋ ଜିଜୁ ଯିଏ, ତାଙ୍କର ରିଅଲ ମାନେ ଡାକ ନାଁ ତାଙ୍କର ସୋନୁ, ତ ସେଇଟା ଗୋଟେ ଏସ୍ରେ ହେଇଗଲା।
ଏସ୍ ରେ ହେଇଗଲା।
ତ ସାପ୍ଲିନଙ୍କର ବି ମାନେ ମୁଁ ଆମର ଥିଲା କି ଯାହାକୁ ବି ବାହା ହବୁ ତୁ, ତାର ନାଁ ଏସ୍ରେ ଥିବ। ତ ଏବେ ଆମେ S5 ଥିଲୁ, ଏବେ ଆମେ S7 ହବୁ, ତାପରେ S8 ହବୁ।
ଓକେ,
ଆଉ
ସାପ୍ଲିନ ରୋମାଣ୍ଟିକ ମୁଡରେ ଥିଲାବେଳେ, ଫୋନରେ କଥା ହେଲା ବେଳେ, ସେ ତାଙ୍କ ଘରେ ବେଡ୍ରେ ଥିବେ, ଆପଣ ଆପଣଙ୍କ ଘରେ ବେଡ୍ରେ ଥିବେ, ତ କ'ଣ ଡାକନ୍ତି? ଜାନୁ, ବେବି, କ'ଣ କହିକି ଡାକନ୍ତି?
ନା,
ସତ କୁହନ୍ତୁ।
ମୋର ମୋ ରାଣ୍ଡମଲି ମୁଁ ଡାକେ ଗେଣ୍ଡୁଲୁ, ସୁନ୍ଦୁଲୁ, ପେଣ୍ଡୁଲୁ, ଏମିତି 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 ହିଁ ନା, ମାନେ
ହଁ, ଆପଣ କ'ଣ ଡାକନ୍ତି?
ମୁଁ ବାବା ଡାକେ।
ବାବା।
ବାବା।
ଆଚ୍ଛା, ଓକେ,
ମୋର ଆକ୍ଚୁଆଲି ସେମିତି କିଛି ନାହିଁ ମୋର।
ତାଙ୍କର ଫିକ୍ସ କିଛି ଗୋଟେ ନାହିଁ। ସେ ସୁନା, ଗେଣ୍ଡୁଲୁ, ପେଣ୍ଡୁଲୁ, ପୁଣ୍ଡୁଲୁ, କେତେବେଳେ ରାଗିଥିଲେ ଆଉ ବି
କ'ଣ କ'ଣ? ଓକେ,
ନା, ରାଗିଥିଲେ ଆମେ ନାଁ ଧରା ଧରିକି ଡାକେ, ସାପ୍ଲିନ, ସୁମନ।
ହଁ,
ଏମିତି କଥାବାର୍ତ୍ତା ବନ୍ଦ ହେଇକି କେତେ ସମୟ ରହିଛନ୍ତି?
ମୁଁ ରହିଯାଏ ଟିକେ ଅଧିକ ସମୟ, ସିଏ ତାପରେ ବାରମ୍ବାର ଫୋନ୍ କରନ୍ତି, ନହେଲେ ଗୋଟେ ସମୟରେ ସିଏ ବିରକ୍ତ ହେଇକି ଚୁପଚାପ ରହିଯାନ୍ତି, ଆଉ କ'ଣ କଲ୍ କରୁନାହାନ୍ତି, ତାପରେ ମୁଁ ବାଧ୍ୟ ହେଇକି ଫୋନ୍ କରେ।
ଓକେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହାକୁ ଦେଖିଲେ ଲାଗେ ଯେ ମୋ ପାଇଁ ଇନ୍ସପିରେସନ୍?
ମୁଁ ଯେବେଠୁ କରିୟର ଷ୍ଟାର୍ଟ କରିଛି, ତା ପୂର୍ବରୁ ସତ କହିବାକୁ ଗଲେ ମୁଁ ଖାଲି ଓଡ଼ିଆ ସିରିଏଲ୍ ହିଁ ଦେଖୁଥିଲି। ମୁଁ ଫିଲ୍ମ ହଲ୍କୁ ଯାଇକି କେବେ ବି ଦେଖିନଥିଲି। ଗୋଟେ ହିଁ ଦେଖିଥିଲି, ଯେଉଁଟାକି ବାପା ଦେଖେଇଥିଲେ ବୋଧେ, ଟୋପାଏ ସିନ୍ଦୁର ଦି ଟୋପା ଲୁହ, ଏମିତି ଗୋଟେ କ'ଣ ସବ୍ୟ ଭାଇ ସିଦ୍ଧାର୍ଥ ସାର୍ଙ୍କର ଗୋଟେ ଥିଲା, ସେଇଟା ଦେଖିଥିଲି। ତା ପୂର୍ବରୁ ମୁଁ ଦେଖିନି, କେବେ ବି ଦେଖିନି। ବଟ୍ ଯଦି ଆକ୍ଟିଂ ୱାଇଜ୍ ଦେଖିବାକୁ ଯିବି, ମୁଁ ଟିକି ଅପାଙ୍କୁ ବହୁତ ଦେଖେ।
ଓକେ, ଅପରାଜିତା।
ବାବୁ, ହଁ, ଅପା ବାବୁଶାନଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗେ, କାହିଁକି ନା ସିଏ ମାନେ ଖାଲି ନୁହଁ ଖାଲି ହିରୋଇକ୍ ବାଲା, ତାଙ୍କର କମେଡ଼ି ସେନ୍ସ ହଉ, ତାଙ୍କର ସିରିୟସନେସ୍ ହଉ, ତ ମୁଁ ତାଙ୍କ ଆକ୍ଟିଂ ୱାଇଜ୍ ତାଙ୍କୁ ବହୁତ ପସନ୍ଦ କରେ।
ଓକେ, ସେମ୍ ଯଦି ଆପଣଙ୍କର ହେବ ପ୍ରଶ୍ନ।
ଇନ୍ସପିରେସନ୍ ମୁଁ ଇଣ୍ଡଷ୍ଟ୍ରିରେ ଜଣଙ୍କଠୁ ପର୍ଟିକୁଲାରଲି କେବେ ନେଇନି, କିନ୍ତୁ ଆଜ୍ ଏ ପର୍ସନ୍ ହିସାବରେ ମୋତେ ବାବୁ ଭାଇ ବହୁତ ଭଲ ଲାଗନ୍ତି ଆଣ୍ଡ ମୁନ୍ନା ଭାଇ, ସିଦ୍ଧାର୍ଥ ସାର୍ ବହୁତ, ସେମାନେ ବହୁତ ଭଲ ଲାଗନ୍ତି।
ସିଦ୍ଧାର୍ଥ। ଓକେ, ସୁମନ, ଆପଣଙ୍କ ପରିବାରରେ କିଏ ଏ ଲାଇନରେ ନଥିଲେ, ହଠାତ୍ ଗୋଟେ ରଜ କୁଇନ୍ କମ୍ପିଟିସନକୁ ଆପଣ ଯାଉଛନ୍ତି ଆଉ ତାପରେ ଆସୁଛନ୍ତି ଆଉ ଚମକୁଛନ୍ତି। କୋଉ ବର୍ଷ ଏଇଟା? 2018। ଓକେ,
2018। ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କେହି ନୁହନ୍ତି, ବଟ୍ ମୋ ପାପା ସିଏ ଯାତ୍ରା କରନ୍ତି, ମାନେ ଯାତ୍ରା ଇଣ୍ଡଷ୍ଟ୍ରିରୁ ନୁହଁ, ଯେଉଁ ସାହି ସାହି ଭିତରେ ଯେଉଁ ଗୋଟେ, ହଁ।
ଗାଁରେ ଯୋଉ ଆମେ ଶିଖିକି ନାଟକ କରୁ। ହଁ,
ତ ମୁଁ ବି ଛୋଟବେଳେ କରିଥିଲି, ବହୁତ କୁନି ଥିଲି, 2-3 କ୍ଲାସ୍ରେ କରିଥିଲି। ବଟ୍ ରଜ କୁଇନ୍, ମୁଁ ଯେମିତି କହିଲି, ମୋ ବଡ଼ ଭଉଣୀ ଜର୍ଣ୍ଣାଲିଜମ୍ କରୁଥିଲା, ତ ତମନ୍ନା ଦିଦି ଯିଏ ହିରୋଇନ୍, ସିଏ ଅପାର ସାଙ୍ଗ, ତ ସିଏ ହିଁ କହିଥିଲେ କି ସୁମନକୁ ନେଇକି ଯା, ଟ୍ରାଏ କର। ତ ଆମେ ଯାଇଥିଲୁ 2018ରେ। ତାପରେ ମୁଁ ୱିନର୍ ହେଇନଥିଲି ରଜ କୁଇନ୍ର, ମୁଁ ଫର୍ଷ୍ଟ ରନର୍ସ ଅପ୍ ହେଇଥିଲି।
ଓକେ ଓକେ
ବଟ୍ ଶୋ ସରିବା ପୂର୍ବରୁ ହିଁ ମୋତେ ସିରିଏଲ୍ ଅଫର୍ ଆସିଯାଇଥିଲା। ମୁଁ ଅଡ଼ିସନ୍ ଦେଇକି ପ୍ରପର୍ ଦେନ୍ ସିରିଏଲ୍ କରିଥିଲି।
ଓକେ, ଆପଣ ୱିନର ନୁହନ୍ତି, ମୁଁ ବୋଧେ ଭୁଲ କହିଲି, କରେକ୍ସନ କରିବି ନିଜକୁ।
ମୁଁ ହଁ, ଫର୍ଷ୍ଟ ରନର୍ସ ଅପ୍ ମୁଁ ହେଇଥିଲି।
ଓକେ ଓକେ, ମ୍ୟାରେଜ ପରେ କୋଉଠିକି ବୁଲିକି ଯିବା, ବୁଲିବା ପାଇଁ ଯିବା ପାଇଁ ଇଚ୍ଛା ଅଛି?
ଲମ୍ବା ଲିଷ୍ଟ ରଖିଛୁ ଆମେ।
ହଁ,
ବହୁତ ସାରା ଜାଗା ଅଛି
କାହିଁକି ନା ସାର୍, ସିରିଏଲ ଇଣ୍ଡଷ୍ଟ୍ରିରେ ଆସିବା ପରଠୁ ମୁଁ କହିବି 7-8 ବର୍ଷ ହେଲାଣି ମୁଁ କୁଆଡ଼େ ବୁଲିବାକୁ ଯାଇନି, କାରଣ ମୁଁ ଟାଇମ୍ ହିଁ ହଉନି।
ଆମର।
ଓଡ଼ିଶା ବାହାରକୁ ଯାଏ କୋରାପୁଟ,
ଗୋଟେ ହିଁ ଟ୍ରିପ୍ ହେଇଛି ଏପର୍ଯ୍ୟନ୍ତ, କୋରାପୁଟ।
କୋରାପୁଟ, ଦେଓମାଳି ବହୁତ ସୁନ୍ଦର ଜାଗା, ଓଡ଼ିଶା ଭିତରେ ବି ଅଛି।
ଆଉ କୁଆଡ଼େ। ବହୁତ ସୁନ୍ଦର ଜାଗା।
କୁଆଡ଼େ ଅଛି ପ୍ଲାନ୍ ଯିବା ପାଇଁ?
ସବୁ ମାନେ ଯେତିକ ସବୁ ଧାମ ଅଛି, ସେ ସବୁ ଧାମକୁ ଯିବାର ଅଛି।
ଆଚ୍ଛା, ସେଟା ଯିବେ ନା 70-80 ବର୍ଷରେ ଆଜିଠୁ?
ନା, ଆମକୁ ଆଗ ଯିବାର ଅଛି।
ଆଚ୍ଛା,
ଆମକୁ ଯିବାର ଅଛି ଦ୍ୱାରକା, ଆମକୁ ରାମ ମନ୍ଦିର ଯିବାର ଅଛି।
ବୃନ୍ଦାବନ, ମଥୁରା, ଅଯୋଧ୍ୟା।
ମାନେ ଏମିତି ଆପଣମାନେ ଭଗବାନଙ୍କୁ ଭଲ ପାଆନ୍ତି, ଭଗବତ ପ୍ରେମୀ ନା ନାଇଁ ଆଶୀର୍ବାଦ ମିଳିବା ଦରକାର ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ?
ବହୁତ। ନାଇଁ, ଆମେ ବହୁତ ସ୍ପିରିଚୁଆଲ, ମାନେ ଆଟ୍ରାକ୍ଟ ଆମକୁ।
ହଁ,
ମୁଁ ବହୁତ ହି କନେକ୍ଟ କରେ ଠାକୁରଙ୍କ ସହିତ, ସିଏ ବି କରନ୍ତି।
ଓକେ,
ମାନେ ଏମିତି ନୁହଁ କି ପୂଜା ପାଠ କଲେ ଉପାସ ବାଲା ସେ ବାଲା ନୁହଁ, ମୁଁ ମନରୁ କନେକ୍ଟ କରେ।
ଆପଣ ଉଭୟ ଯେତେବେଳେ ହଜବେଣ୍ଡ ୱାଇଫର ରୋଲ୍ କରୁଥିଲେ ତ କିଛି ଭଲ ମୁଡ୍ରେ ଥାଇକି, ରୋମାଣ୍ଟିକ୍ ମୁଡ୍ରେ ଥାଇକି ପରସ୍ପରକୁ କିଛି କଥା କହିଥିବେ, ତ ଗୋଟେ ସମ୍ଭବ?
ସେ ରିଅଲ ଲାଇଫରେ କରନ୍ତିନି ସେମ୍ ଏକ୍ଜାକ୍ଟ କଥା ସାର୍। ମୁଁ ତାଙ୍କୁ
ଠିକ ଅଛି, ରିଅଲ ଲାଇଫ ଛାଡ଼ି ଦିଅନ୍ତୁ, ଆପଣ ଏବେ ରିଅଲ ଲାଇଫରେ ତ ଅଛନ୍ତି ନା କ୍ୟାମେରାରେ, ତାଙ୍କୁ ଚାହିଁକି
ମାନେ ହଁ, ସିନ୍ ଏଇଆ ଥିଲା କି ମୁଁ ତାହେଲେ ଏବେ ଘରକୁ ଯାଉଛି, ଆମର ତ ଏବେ ଆଉ ଦେଖା ହେଇପାରିବନି, କିଛି କହିବ?
ନାଇଁ।
ଯଦି ତମେ ପରମିସନ୍ ଦବ ତାହେଲେ ମୁଁ ତମର ଗୋଟେ ଫଟୋ ଉଠେଇ ପାରିବି?
ଠିକ ଅଛି, ଆଉ ଉଠାଅନି ଫଟୋ।
ଆଣ୍ଡ ଫଟୋ ଉଠେଇ ସାରିଲା ପରେ ସେ ଦେଖିକି ବାସ୍, ସବୁବେଳେ ତୁମେ ଏମିତି ହିଁ ହସୁଥାଅ, କାହିଁକିନା ତୁମେ ଜାଣିଛ ତୁମେ ହସିଲେ ନା ବହୁତ ସୁନ୍ଦର ଲାଗ।
Thank you.
ତ ଆପଣଙ୍କର ଗୋଟେ ସେମ୍।
So Mister Tushar Patnaik, ଖାଲି ତନ୍ವಿ କ'ଣ, ଏ ଦୁନିଆର ଆଉ କେଉଁ ବି ଝିଅ ଆସିଲେ ସେ ତୁଷାରକୁ ତାରିଣୀଠୁ କେବେ ବି ଅଲଗା କରିପାରିବନି।
ଆଚ୍ଛା
ଆଉ ଏଇ କଥାକୁ ତମେ ତମ ମୁଣ୍ଡରେ ପୂରେଇକି ରଖିବ।
ଆଜ୍ଞା,
ଗ୍ରେଟ୍। ଓକେ, ଖାଲି ଏତିକି କହିବି ଯେ ଆଜି ପର୍ଯ୍ୟନ୍ତ ସୁମନକୁ କହିନଥିବା ଗୋଟେ କମ୍ପ୍ଲିମେଣ୍ଟସ୍ ଦିଅନ୍ତୁ।
you are far more superior than me. ଏଇଟା ହେଉଛି ଗୋଟେ କମ୍ପ୍ଲିମେଣ୍ଟ। ମାନେ ମୁଁ ସିଏ ସବୁବେଳେ କୁହନ୍ତି ନା କି ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ, ଆଜ୍ ଏ ପର୍ସନ୍ ହିସାବରେ ମୁଁ ସିଏ ମୋତେ ଅଧିକା ଇଏ କରନ୍ତି, କିନ୍ତୁ ଆକ୍ଚୁଆଲରେ ପ୍ରାକ୍ଟିକାଲି ସିଏ ମୋଠୁ ଅଧିକା, ବହୁତ ଅଧିକା ସୁପିରିୟର।
ଗୁଡ୍। ଆପଣ କ'ଣ କହିବେ, ଜବାବ କେମିତି ଦେବେ?
ଜବାବ ଏତିକି ହିଁ ଦେବି କି କମ୍ପ୍ଲିମେଣ୍ଟ ତ ନୁହଁ, ବଟ୍ ୟେସ୍, ମୁଁ ଏଇଆ ହିଁ କହିବାକୁ ଚାହିଁବି କି ସମସ୍ତଙ୍କର ଆଜିକା ଡେଟ୍ରେ ଗୋଟେ ରହିଆସିଛି କି ଲଭ୍ ମ୍ୟାରେଜ୍ ଇଣ୍ଡଷ୍ଟ୍ରିରେ ତିଷ୍ଠେନି ବହୁତ ଇଏ ଯାଏଁ, ବଟ୍ ଏଇଟା ବାସ୍ ଗୋଟେ ପ୍ରମିସ୍ କରିବାକୁ ଚାହିଁବି କି ତମକୁ, ତମ ଫ୍ୟାମିଲିକୁ, ଆମ ଫ୍ୟାମିଲିକୁ ମୁଁ ଲାଇଫ୍ ଲଙ୍ଗ୍ ଯାଏଁ ପ୍ରୋଟେକ୍ଟ କରିକି ଏସବୁ ବ୍ୟାଡ୍ ଜିନିଷରୁ ରଖିବାକୁ ଟ୍ରାଏ କରିବି।
ୱାଓ, ଆଉ କ'ଣ ଅଧିକା ଦରକାର? କେମିତି ଲାଗିଲା ଆମର ଏ ପଡକାଷ୍ଟ ଆପଣଙ୍କୁ?
ଫାଣ୍ଟାଷ୍ଟିକ, ମାନେ ବେଷ୍ଟ, ୱାନ୍ ଅଫ୍ the, ଆଜି ପର୍ଯ୍ୟନ୍ତ ବୋଧେ ସବୁଠୁ ବେଷ୍ଟ ଆଜି ପର୍ଯ୍ୟନ୍ତ ହେଇଥିବ।
ବହୁତ ଭଲ, ବହୁତ ଭଲ। ମାନେ ଯେ ଗୋଟେ ସ୍ପେଶାଲ ବି ଏଇଟା ଆମ ପାଇଁ, କାହିଁକି ନା ଆମର ମିଶିକି ଫର୍ଷ୍ଟ ପଡକାଷ୍ଟ ସାର୍, ଆମେ କେବେ ବି ମିଶିକି ଫର୍ଷ୍ଟ କରିନୁ।
ଆଉ ଏଇ ଡେଟା ଏଇଟା ସବୁଦିନ ପାଇଁ ମନେ ରହିବ।
ଆଉ ଏଇଠି ବହୁତ ସାରା ଜିନିଷ ଆପଣ ଶୁଣିବାକୁ ପାଇଲେ ଯୋଉଟାକି ଆମେ କେବେ ବି ଆମ ଅଡ଼ିଏନ୍ସଙ୍କ ଆଗରେ ରିଭିଲ୍ କରିନଥିଲୁ।
ଓକେ
ବହୁତ ସାରା ଜିନିଷ ଏବେ ଆର ସବୁ ଛୋଟ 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 କ୍ଲିପ୍ ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ। ମୁଁ କହିଲି ନା 90ରୁ ଅଧିକ ଏପିସୋଡ ସରିଲାଣି, କିନ୍ତୁ ଏତେ ଏନ୍ଜୟ ବି ମୁଁ କରିନଥିଲି ବା ମୁଁ ଏତେ ଭୋକାଲ ହେଇନଥିଲି, ଏତେ କାଜୁଆଲ ହେଇନଥିଲି।
କଂଗ୍ରାଚୁଲେସନ୍ସ।
ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ହିସାବରେ କ୍ୱେଶ୍ଚିନ୍ ପଚାରେ, ଆଜି ମୋତେ ଲାଗିଲା ମୁଁ ବହୁତ କାଜୁଆଲ ହେଇଯାଇଛି ଆପଣମାନଙ୍କ ସହିତ।
ନାଇଁ ସାର୍, it's ଆନ୍ ଅନର୍ ଆକ୍ଚୁଆଲି। ମୁଁ କହିବାକୁ ଯିବି କି ଆପଣଙ୍କ ସାଙ୍ଗରେ ବସିକି ଗୋଟେ ସ୍କ୍ରିନ୍ ସେୟାର କରିବା ବହୁତ ହି ବଡ଼ କଥା ଆମମାନଙ୍କ ପାଇଁ।
ଆକ୍ଚୁଆଲି ସେମ୍ ଜାଗାରେ, କାହିଁକିନା ମୁଁ ତ ଯେବେଠୁ ମାନେ ଦେଖି ଆସୁଛି ଟିଭି, ସେବେଠୁ ହିଁ ମୁଁ ଦେଖୁଛି
ଆଉ
Thank
ଆପଣଙ୍କୁ,
ଆପଣଙ୍କୁ ସାର୍ ଆମେ
you.
ସେବେଠୁ ହିଁ।
ବହୁତ, ହଁ, ବହୁତ ରେସ୍ପେକ୍ଟ ଆପଣଙ୍କୁ।
ତ ଯୋଡ଼ି ଉପରେ କାହାର ନଜର ନ ଲାଗୁ, ବହୁତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଚମକୁଥାନ୍ତୁ, ଆଉ ଜୀବନରେ ଯାହା ଖୁସି ସବୁ ମିଳୁ, ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ଓଡ଼ିଶାବାସୀଙ୍କର ଭଲ ପାଇବା ଥାଉ, ଆଗକୁ ଯାଆନ୍ତୁ ଆଉ ବହୁତ ପ୍ରସ୍ପର କରନ୍ତୁ।
Thank you, thank you so much,
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି
thank you, thank you
Thank you.
ହେଇଥିବାରୁ।
so much.
Thank you.
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.